ନାଥାୟ ସୀତାୟା ପତୟେ ନମଃ। ନୀଳାମ୍ବୁଜାସ୍ୟା ମଳକୋମଳାଙ୍ଗಂ ସୀତା ସମାରୋ ପିତବାମଭାଗಂ ପାଣौ ମହାସାୟକଚାରୁଚାପଂ ନମାମି ରାମଂ ରଘୁବଂଶନାଥಂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, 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 ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ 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 ଜୟ ରାମ, ଶ୍ରୀରାମ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ। बोलन एक बार हरि हरि बोल। सियावर रामचंद्र की जय। କହିଲେ ଅକୃତଜ୍ଞ ମନାର୍ଜଞ୍ଚ ଦୀର୍ଘରୋଷ ମନାର୍ଜବಂ ଚତୁର ବିଧି ଚଣ୍ଡାଳନ୍ ଜାତ୍ୟା ଭବତି। କହିଲେ ଭଗବାନ କହୁଛନ୍ତି ଶାସ୍ତ୍ର ବିରୋଧୀ କି ଚଣ୍ଡାଳ କୁହାଯାଏ। ଭାଗବତରେ ଆମର ବର୍ଣ୍ଣନା ଅଛି ଚଣ୍ଡାଳ କିଏ ନା ଜୀବରେ ଯାର ଦୟା ନାହିଁ ଉଦ୍ଧବ ଚଣ୍ଡାଳଟି ସେହି। ଚଣ୍ଡାଳ ଏକ ଜାତି ନୁହେଁ, ଚାଣ୍ଡାଳ ତାକୁ କୁହାଯାଏ। ଶାସ୍ତ୍ର କହୁଛନ୍ତି ଯେ ଅକୃତଜ୍ଞ। ଅକୃତଜ୍ଞ ଅର୍ଥାତ୍ ଯିଏ ଉପକାର ପାଇଲା ପରେ ମାନେ ନାହିଁ, କି ଉପକାର କରିଥିବା ଉପକାରୀର କେବେ ବି ପ୍ରଶଂସା ଗାନ କରେନି କିମ୍ବା ତାଙ୍କୁ କେବେ କୁହେନି ଯେ ତୁମ ଦ୍ୱାରା ମୁଁ ଏତିକି ଉପକୃତ ହେଲି।
ହରି ବୋଲ।
ଏଇ ଯେଉଁ ବ୍ୟକ୍ତି ଆକୁ କୁହାଯାଏ ଚାଣ୍ଡାଳ। ଆଉ କ'ଣ କହୁଛନ୍ତି ପଦ୍ମପୁରାଣରେ? ଅନାର୍ଯ୍ୟ। ଅନାର୍ଯ୍ୟ ଅର୍ଥ ଅସଦାଚାରୀ, ଯିଏ ସଦାଚାର ବିହୀନ। ସଦାଚାର ଶାସ୍ତ୍ରରେ ବର୍ଣ୍ଣନା ଅଛି। କ'ଣ କ'ଣ ସଦାଚାର? ଖାଇସାରିଲା ପରେ ଆପଣ ହାତ ଧୋଇବେ, ପରିସ୍ରା ଗଲା ପରେ ଗୋଡ଼ ହାତ ଧୋଇବେ।
ଏସବୁ ପବିତ୍ରତା। ଏବଂ ଭଗବାନଙ୍କ ପୂଜା କରିବା ପୂର୍ବରୁ ସ୍ନାନ କରିବେ, ପବିତ୍ର ବସ୍ତ୍ର ପରିଧାନ କରିବେ, ଅଧୌତ ବସ୍ତ୍ର ପିନ୍ଧିବେନି, ଅଖାଦ୍ୟ ସେବନ କରିବେନି, ନିଶା ଏସବୁ ସେବନ କରିବେନି। ଏସବୁ ସଦାଚାର ଭିତରେ ଗଣା ଅଟେ। ଏଗୁଡ଼ିକୁ ଯିଏ ପାଳନ ନ କରନ୍ତି ସିଏ ଚଣ୍ଡାଳ ଅଟନ୍ତି। ଏ ସଦାଚାର ପାଳନ କଲା ହେଲେ କ'ଣ ହେବ? କୃତଜ୍ଞତା ଜ୍ଞାପନ କଲେ କ'ଣ ହେବ ନା, ଭଗବାନ କହୁଛନ୍ତି ଯେତେବେଳେ ଆମେ କୃତଜ୍ଞତା ଜ୍ଞାପନ କରୁ, କୌଣସି ବ୍ୟକ୍ତି ଯିଏ ଆମର କିଛି ଉପକାର କରିଛନ୍ତି, ଭଲ କରିଛନ୍ତି, ସେତେବେଳେ ତାଙ୍କ ଭିତରେ ଯେଉଁ ପ୍ରସନ୍ନତାଟା ଆସେ, ସେ ପ୍ରସନ୍ନତାର ଫଳ ଆମ ଉପରେ ପଡ଼ିଥାଏ। ଆମ ଭିତର ଆପେ ଆପେ ଆନନ୍ଦିତ ହେଇଯାଏ। ଯଦି ଆମର ଉପକାର କରିଥିବା ବ୍ୟକ୍ତିକୁ ଆମେ ବିରୋଧାଚରଣ କରୁ କିମ୍ବା ତାକୁ ଆମେ କ'ଣ କରୁ ନା ଭର୍ତ୍ସନା କରୁ, ତା ଭିତରେ ଯେଉଁ ଦୁଃଖ ସୃଷ୍ଟି ହୁଏ, ସେ ଦୁଃଖ ବହୁତ ଭୀଷଣଦାୟକ। ତାହା ଆମ ଉପରେ ପଡ଼ିଲେ ଆମର କଦାପି ମଙ୍ଗଳଦାୟକ ହେବ ନାହିଁ। ସେଇପାଇଁ ଗୁରୁ, ଦେବତା, ପିତାମାତା, ବ୍ରାହ୍ମଣ, ସାଧୁ, ମହାତ୍ମା, ଯେତେ ଯେତେ ଉପକାରୀ ମଣିଷ ଆମ ଜୀବନରେ ଆସିଛନ୍ତି, ଆମେ ସେମାନଙ୍କୁ ଦେଖିଲେ କୃତଜ୍ଞତା ପ୍ରକାଶ କରୁ। ଆ ଦ୍ୱାରା କ'ଣ ହୁଏ ନା, ଈଶ୍ୱର କୃପା ଆମ ଉପରେ ଆସେ, ଆମ ଚିତ୍ତ କ୍ଷେତ୍ର ମଙ୍ଗଳମୟ ପବିତ୍ର ହେଇଯାଏ। ଆଉ ସଦାଚାର ପାଳନ କରେ, ସଦାଚାର ଦୁଇ ପ୍ରକାର ଅଛି, ଗୋଟେ ବାହ୍ୟ ସଦାଚାର ଆଉ ଗୋଟେ ଅନ୍ତ ସଦାଚାର। ବାହ୍ୟ ସଦାଚାର ମୁଁ ଆପଣଙ୍କୁ ଯେଉଁ କଥା କହିଲି, ପବିତ୍ରତା ଆପଣ ଆସିବେ। ଅନ୍ତ ସଦାଚାର, ହିଂସା କାହାକୁ ନ କରିବା ଅନ୍ତରରୁ, କାହାର ବସ୍ତୁ ଦେଖି କ୍ଷୀର୍ଣ୍ଣ ନ ହେବା, କାହାର ଧନକୁ ଚୋରି କରିବା ପାଇଁ ଯତ୍ନ ନ କରିବା ଏବଂ ଶ୍ରଦ୍ଧାମୂଳକ କଥା ବ୍ୟବହାର କରିବା, ବାକ୍ୟରେ କଠୋରତା ନ ରଖିବା, ମିଥ୍ୟା ବାଣୀ କହିବା ଏବଂ ବିନା କାରଣରେ ଅନ୍ୟକୁ ଯନ୍ତ୍ରଣା ଦେବା ବାଣୀ ଦ୍ୱାରା, ଏସବୁ ଅସଦାଚାର ଅଟେ। ଏଗୁଡ଼ିକ ନ କରିବା ସଦାଚାର ଅଟେ। ଆମେ ବାହାର ସଦାଚାର କଲେ ଯେତିକି ଲାଭ ହୁଏ, ଭିତର ସଦାଚାରକୁ ବେଶୀ ପାଳନ କରିବା ଦରକାର। କାହିଁକି ନା ଆମ ଭିତରେ ଭିତରେ ଭଗବାନ ଶଙ୍କରାଚାର୍ଯ୍ୟ କହୁଛନ୍ତି, ତୁମ ବାହ୍ୟ ଯେତିକି ପବିତ୍ରତା ରକ୍ଷା କର, ଅନ୍ତ ପବିତ୍ରତା ରକ୍ଷା ନ କଲେ ବାହ୍ୟ ପବିତ୍ରତା ରକ୍ଷା ହେଇପାରିବ ନାହିଁ। କାରଣ ଯେତେବେଳେ ଘର ବନାଯାଏ, ମୂଳକୁ ବେଶୀ ମଜବୁତ କରାଯାଏ, କାରଣ ସବୁ ଭାର ତା ଉପରେ ହିଁ ରହିବ। ତେଣୁ ଜୀବନ କ୍ଷେତ୍ରରେ, ଭକ୍ତି କ୍ଷେତ୍ରରେ, ଭଗବାନଙ୍କ କ୍ଷେତ୍ରରେ ବାହାରଟା କ'ଣ ହେଉଛି ହଉ, ଭିତରଟା ଯଦି ଭୁଲ ରହିଲା ବା ବିକ୍ଷିପ୍ତ ରହିଲା, କଦାପି ସେ ବ୍ୟକ୍ତି ଭଲ ଜୀବନ ବଞ୍ଚିପାରିବ ନାହିଁ। ତେଣୁ ପଦ୍ମପୁରାଣ କହୁଛନ୍ତି, ତୁମେ ମନାର୍ଜନ ଅର୍ଥାତ୍ ଅସଦାଚାରୀ ହୁଅନି, ସଦାଚାରୀ ହୁଅ। ଅସଦାଚାରୀ ହେଲେ ତୁମେ ଚଣ୍ଡାଳରେ ଗଣା ହବ। ଆଉ କ'ଣ କହିଲେ ନା, ଦୀର୍ଘ ରୋଷ ମନାର୍ଜବମ୍। କହିଲେ ଦୀର୍ଘ ରୋଷ, ବେଶୀ ଦିନ ପର୍ଯ୍ୟନ୍ତ ରାଗିକିରି କ୍ରୋଧ କରି ରହିବ ନାହିଁ। ଦୀର୍ଘ ରୋଷା ଲୋକ ଯେ ଗୋଟେ କଥାକୁ ବହୁ ଦିନ ପର୍ଯ୍ୟନ୍ତ ଧରିକିରି ରଖନ୍ତି, ବହୁ ଦିନ ପର୍ଯ୍ୟନ୍ତ ଧରି ରଖି କ'ଣ କରନ୍ତି ନା, ସେଇ କଥାକୁ ବାର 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 କହି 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 କ'ଣ କରନ୍ତି ନା, ନିଜେ ଦୁଃଖରେ ସଢ଼ନ୍ତି ଏବଂ ପାଖ ଲୋକକୁ କଷ୍ଟ ଦିଅନ୍ତି। ତେଣୁ ଦୀର୍ଘ ରୋଷ ବା ସବୁବେଳେ କୋପ କରୁଥିବା ମଣିଷ ଚଣ୍ଡାଳ ଅନ୍ତର୍ଭୁକ୍ତ ଅଟେ। ସବୁବେଳେ ରାଗିବନି। ରାଗିଲା ବେଳେ ଯଦି କୌଣସି ଏକ କାମରେ ଟିକେ ରାଗିଲ, ରାଗିଲ, ରାଗିବା ତ ଶାସ୍ତ୍ର ବିରୁଦ୍ଧ। ସବୁବେଳେ କ୍ରୋଧ କରିବନି କାହା ଉପରେ। ସବୁବେଳେ କ୍ରୋଧ କରୁଥିବା ମଣିଷକୁ ଚାଣ୍ଡାଳ କୁହାଯାଏ ପଦ୍ମପୁରାଣରେ। ଆଉ କ'ଣ କହିଲେ ନା, ମନାର୍ଜବମ ଅନାର୍ଜବମ। ଅନାର୍ଜବ କ'ଣ ନା କପଟତା। ପ୍ରତ୍ୟେକ କଥାରେ ଚଣ୍ଡାଳ ବା ଅସାଧୁ ଲୋକ କପଟତା ରଖିଥାଏ। ଏପରିକି ଭଗବାନଙ୍କ ପୂଜାରେ ବି କପଟତା ଦେଖିଥିବ, ବେଳେବେଳେ କପଟତା ରଖି କେମିତି ପୂଜା ବେଳେ ବି ଜଣା ପଡ଼ିଯିବ। ଆଳତି ନେଲା ବେଳେ ଆମ ଲୋକ ଆଗେ ନେବେ, ଆଉ ବାହାର ଲୋକ ସବୁ ପଛରେ ନେବେ। ଭଗବାନଙ୍କ ସେବା କଲାବେଳେ, ପୂଜା କଲାବେଳେ ଲୋକମାନଙ୍କୁ ବିଦା କରିଦେଉଥିବେ, ତୁମେ ଯାଅ, ସେମାନେ ଇଏ କରିବେ, ତୁମେ କ'ଣ ପଶିଗଲେଣି ତା ଭିତରେ। ଭଗବାନ କହୁଛନ୍ତି ଏସବୁ କପଟତା ଶ୍ରେଣୀର ଅନ୍ତର୍ଭୁକ୍ତ। କପଟତା ରଖିଲେ ଅନ୍ତରରେ ତୁମେ କେବେ ସାଧୁ ହେଇପାରିବନି, ତୁମେ ଚାଣ୍ଡାଳ ଶ୍ରେଣୀର ଅନ୍ତର୍ଭୁକ୍ତ ହବ। ଭଗବାନ କହୁଛନ୍ତି କପଟତାକୁ ତ୍ୟାଗ କରିବା ପାଇଁ ପଡ଼ିବ।
କପଟତା ଭାରି ଖରାପ ଜିନିଷ ଅଟେ। ଆଉ କ'ଣ ନା ଚତୁର ବିଧି ଚାଣ୍ଡାଳಂ ଜାତ୍ୟା ଭବତି। ମିଛ କଥା କହି ଚତୁରତା କରି କାହାକୁ ଭଣ୍ଡେଇ ଦେବା ଚଣ୍ଡାଳର ଲକ୍ଷଣ ଅଟେ। କେତେ କଥା ଆମେ ଶୁଣିଲୁ ଯେ କି କୋପ କରିବା ଏବଂ ଅସଦାଚାରୀ ଅପବିତ୍ରତା ରହିବା, କପଟତା କରିବା ଏବଂ ସବୁବେଳେ କ୍ରୋଧ କରିବା ମଣିଷକୁ ଶାସ୍ତ୍ରରେ ଚଣ୍ଡାଳ କୁହାଯାଏ। ଏ ବ୍ୟକ୍ତି କେବେ ଭଗବାନଙ୍କୁ ପାଇବ ନାହିଁ। ତାହେଲେ ଏସବୁ କେମିତି ନଷ୍ଟ ହେବ? ଭଗବାନ ଭାଗବତରେ ଆମର ଜଗନ୍ନାଥ ଦାସ କହିଲେ କେମିତି ଏସବୁ ନଷ୍ଟ ହେବ। କହିଲେ ମହନ୍ତ ସେବା ଦମ୍ଭ ନାଶେ ଗୋବିନ୍ଦ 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 ପଦୁ ଗଳୁଛି ଯେ ଭାବେ କୈବଲ୍ୟ ପକାଶେ ଗୋବିନ୍ଦ ଗୋବିନ୍ଦ। ଯୋଗ ସାଧନେ ଯେତେ ବିଘ୍ନ ଗୋବିନ୍ଦ ତାହାକୁ ଖଣ୍ଡାଇ ମୌନ ଗୋବିନ୍ଦ। ହିଂସାକୁ ଜିଣେ କାମ ତ୍ୟାଗେ କାମକୁ ଜିଣେ ଯୋଗ ମାର୍ଗେ ଗୋବିନ୍ଦ ପଦୁ ଗଳୁଛେ ମକରନ୍ଦ ପଦୁ। ବୋଲାନ ଭଗବାନ। କହିଲେ ମହନ୍ତ ଜନ ଦମ୍ଭ ନାଶେ। ମହାନ୍ତ ଜନ କିଏ? ସବୁଠାରୁ ମହାନ କିଏ ଅଟନ୍ତି? ଭଗବାନ ଅଟନ୍ତି।
ହରି ବୋଲ।
ଯେଉଁ ବ୍ୟକ୍ତି ତାଙ୍କୁ ସଦାସର୍ବଦା ଆଶ୍ରୟ କରି ରହିଥାନ୍ତି ସେ ହେଉଛନ୍ତି ମହନ୍ତ ବା ମହାନ୍ତ।
ହରି ବୋଲ।
ମହାନ୍ତ ବୋଇଲେ ଖାଲି ଚୁଟି ଛାଡ଼ି ପେଟ ବାହାରି କରି ବସ୍ତ୍ର ପିନ୍ଧିଲେ ନୁହେଁ, ମନା କରିଛନ୍ତି ଶାସ୍ତ୍ର। ତାଙ୍କୁ କୁହାଯାଏ ମହନ୍ତ ବା ମହାନ୍ତ, ଯେ ମହାନ ଭଗବାନଙ୍କ ଆଶ୍ରୟରେ ସଦା ସର୍ବଦା ରହିଥାନ୍ତି, ଭଗବାନଙ୍କ ଆଶ୍ରୟରେ ରହିଥାନ୍ତି। ଆଉ କ'ଣ ରହନ୍ତି? ଆଉ କାହାକୁ ମହନ୍ତ କୁହାଯାଏ? ଯିଏ ଭଗବାନଙ୍କର ମହାନ ଦିବ୍ୟ ଉପଦେଶକୁ ଜୀବନରେ ପାଳନ କରିଥାନ୍ତି।
ହରି ବୋଲ।
ଆଉ କିଏ କାହାକୁ ମହନ୍ତ କୁହନ୍ତି ନା ଯିଏ ସଦାସର୍ବଦା ମହାନ କର୍ମ କରି କରିକା ଚାଲନ୍ତି। ମହାନ କର୍ମ ହେଲା ଈଶ୍ୱରୀୟ କର୍ମ। ଯାହାଙ୍କ ମନରେ ମହାନ ଆନନ୍ଦ ଅଛି ସେ ସବୁବେଳେ ମହାନ୍ତ। ସେଇଭଳି ଭକ୍ତଙ୍କର ଯଦି କେବେ ସେବା କରିବାର ସୁଯୋଗ ମିଳେ ଆପଣମାନଙ୍କୁ, ଦ୍ୟୁଧାରେ ତାଙ୍କ ସେବା କଲେ ମନର ଦମ୍ଭଟା ନଷ୍ଟ ହେଇଯିବ। ମହାନ୍ତ ଜନ ମହାନ୍ତ ସେବା ଦମ୍ଭ ନାଶେ। ଆଉ ଯେଭାବେ କୈବଲ୍ୟ ପ୍ରକାଶ, ଏଇଭଳି ଯଦି ଭକ୍ତମାନଙ୍କର ସେବା କେବେ ଜୀବନରେ କରିବାର ସୌଭାଗ୍ୟ ମିଳିବ, ତାହେଲେ କ'ଣ ହେବ ଆମ ଜୀବନରେ? ନା ନିଶ୍ଚିନ୍ତ ଭଗବତ ପ୍ରାପ୍ତି ହେବ, କୈବଲ୍ୟ ପ୍ରକାଶ। ଶ୍ରୀମଦ ଭାଗବତକୁ ଲକ୍ଷ୍ୟ କରନ୍ତୁ, ଯେତେବେଳେ ଚାତୁର୍ମାସ୍ୟ ବ୍ରତ ପାଳନ କରିବା ପାଇଁ ସାଧୁମାନେ ଏକତ୍ରିତ ହେଇଥିଲେ ଏକ ଧନିକ ଗୃହରେ, ଯେତେବେଳେ ସନ୍ଧ୍ୟା ବନ୍ଦନାଦି କରନ୍ତି, ପ୍ରସାଦ ସେବନ କରନ୍ତି, ନାରଦ ସେତେବେଳେ ଛୋଟ ହେଇଥିଲେ, ପୂର୍ବଜନ୍ମର କଥା, ଦାସୀର ପୁଅ ହେଇ ଜନ୍ମ ହେଇଥିଲେ। ସେ କ'ଣ କରନ୍ତି ନା ସାଧୁମାନଙ୍କ ପାଇଁ ଆସନ ପକେଇ ଦିଅନ୍ତି, ତାଙ୍କ ପାଇଁ ଦୀପ ଜଳ ଲଗେଇ ଦିଅନ୍ତି ଏବଂ ପ୍ରସାଦ ସେବନ ପରେ ତାଙ୍କର ଯେଉଁ ମହାପ୍ରସାଦ ଛାଡ଼ିକିରି ସେମାନେ ଯାଆନ୍ତି କୈବଲ୍ୟ, ତାଙ୍କୁ ନିଜେ ଶ୍ରଦ୍ଧାର ସହିତ
ହରି ବୋଲ।
ପାଆନ୍ତି। ଇଆଡ଼େ ସାଧୁମାନଙ୍କ ପ୍ରସାଦ ପାଇଲେ, ସେପଟରେ ସାଧୁମାନଙ୍କ ଠାରୁ ପବିତ୍ର ହରିକଥା ଶ୍ରବଣ କଲେ ଏବଂ ସାଧୁ ମାର୍ଗକୁ ଅନୁସରଣ କଲେ। ଏ ତିନୋଟି କଥା ତାଙ୍କ ଜୀବନରେ ହେଲା। ଯେତେବେଳେ ସାଧୁମାନଙ୍କର ସେବା କରିବା ଦ୍ୱାରା ଏବଂ ଶୟନ କଲାବେଳେ ସାଧୁମାନଙ୍କ ପଦ ସେବା କରୁଥିଲେ ନାରଦ ମହାରାଜ, ଏବଂ ସେଇ ପଦ ସେବା କାଳରେ ସାଧୁମାନଙ୍କୁ ଭଗବାନଙ୍କ ବିଷୟରେ ପଚାରି ସବୁ କଥା ବୁଝୁଥିଲେ। ଧୀରେ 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 କ'ଣ ହେଇଛି? ଶ୍ରୀମଦ ଭାଗବତରେ ଲେଖା ଅଛି, ଉଚ୍ଛିଷ୍ଟ ଲୋପାନନୁମୋଦିତ ଦ୍ୱିଜୈ ସକୃତସ୍ମ ଭଞ୍ଜେ ତତ୍ପାଦ କୀଳ ବିଷଃ। ଯେତେ ଯେତେ ଅନ୍ତରରେ ସବୁ ବିଷାକ୍ତ ଭାବନା, କାମନା ବାସନା ସବୁ ଥିଲା, ଧୀରେ ଧୀରେ ଏ ମହାନ ସାଧୁମାନଙ୍କ ସେବା କରିବା ଦ୍ୱାରା ଧୀରେ ଧୀରେ ତାହା ସବୁ ଦୂର ହେଇଗଲା। ଭଗବାନଙ୍କର ଭକ୍ତି ହୃଦୟରେ ଅଧିକାର କରି ବସିଲା। ମନ ଏକ ଅନିର୍ବଚନୀୟ ଆନନ୍ଦରେ ଉଦ୍ଭାସିତ ହେଇ ଉଠିଲା। ସାଧାରଣ ଜୀବନ ଏକ ମହତ ଜୀବନ ଭିତରେ ବହୁତ ଅନ୍ତର ଅଛି। ସାଧାରଣ ମଣିଷ ସବୁବେଳେ କାନ୍ଦେ। ତାର ଲକ୍ଷଣ ହେଲା ସବୁ ମୁହୂର୍ତ୍ତରେ ଖାଲି କାନ୍ଦିବ। ସଂସାରରେ ଯଦି ତାକୁ ସବୁ ମିଳିଗଲା ଆନନ୍ଦ, ଟିକିଏ କ୍ଷୟ ହେଇଗଲେ, କିଛି ଅସୁବିଧା ହେଲେ କାନ୍ଦଣା ତାର ଚାଲିଲା। ଯିଏ ଭଗବାନଙ୍କ ଠାରେ ଯାହାର ମନ ସ୍ଥିର ହେଇଯାଇଛି, ସିଏ ଏମିତି ସ୍ଥିର ହେଇଯାଇଛି ଯେ କି ଆସିବା ଆଉ ଯିବା, ମିଳିବା ଆଉ ନ ମିଳିବା, ଭଲ ଆଉ ମନ୍ଦ, ସୁବିଧା ଆଉ ଅସୁବିଧା, ଉଭୟକୁ ଭଗବାନଙ୍କ କୃପା ବୋଲି ଭାବିଥାଏ। କିନ୍ତୁ ଭଗବାନଙ୍କ ଠାରୁ ଦୂର ହେଇଯାଇଥିବା ମଣିଷ ଯିଏ ମିଳିବାଟାକୁ ଭଗବାନଙ୍କ କୃପା ଭାବିଥାଏ, ଚାଲିଯିବାକୁ ଭଗବାନଙ୍କର କ'ଣ ଭାବିଥାଏ? ବୋଧେ ଭଗବାନ ମୋର ସବୁ ନେଇଗଲେ ଛଡ଼େଇକିରି। ଭଗବାନ କହୁଛନ୍ତି, ମୁଁ କାହାକୁ ଦିଏନି କି କାହାକୁ ନିଏ ନାହିଁ। ତୁମେ ମାନେ ନିଅ ଦିଅ, ସେ ଆସିବ ଆଉ ଯିବ, କିନ୍ତୁ ଯେତେବେଳେ ତୁମେ ମୋ ପାଖରେ ସ୍ଥିର ହେଇଯାଇଥିବ, ସେତେବେଳେ ଯିବା ଆଉ ଆସିବା ଭିତରେ ତୁମକୁ କିଛି ଫରକ ପଡ଼ିବ ନାହିଁ। ମିଳିବା ଆଉ ନ ମିଳିବା ଭିତରେ କିଛି ଜଣା ପଡ଼ିବନି। କାରଣ ସୃଷ୍ଟିର ନିୟମ ଅନୁସାରେ ଜଗତରେ ଯେତେ ଜୀବ ଜଗତ ଅଛି, କାଲି ମୁଁ କହୁଥିଲି ପରା, ସମସ୍ତ ଜୀବଙ୍କୁ ନିଶ୍ଚିନ୍ତ ଖାଦ୍ୟ ମିଳିବ। ଏକଥା ସତ୍ୟ ଅଟେ, ଏକଥା ନିତ୍ୟାନ୍ତ ସତ୍ୟ ଅଟେ। ତେଣୁ ଯୋଗୀ ବା ସାଧୁ ସନ୍ଥ ମହାତ୍ମା କ'ଣ କରନ୍ତି ନା, ପ୍ରାରବ୍ଧ ବଶତଃ ସେ ସବୁ ଛାଡ଼ି ଦେଇଥାନ୍ତି, ଆପେ ଆପେ ତାଙ୍କୁ ଖାଦ୍ୟ ମିଳିଥାଏ, ପ୍ରସାଦ ମିଳିଥାଏ, ବଞ୍ଚିବା ପାଇଁ ରାହା ମିଳିଥାଏ। କାରଣ ଇଏ ଛୋଟ ଛୋଟ ଜୀବମାନଙ୍କୁ ଏ ଦୁନିଆରେ କିଛି କାମ ନ କଲେ ବି ସବୁ ମିଳିଯାଉଛି। ଦେଖନ୍ତୁ, ଚଢ଼େଇକି ଦେଖୁନାହାନ୍ତି, ଚଢ଼େଇ କ'ଣ ଚାଷ କରୁଛି ନା ପାଣି ବୋହୁଛି ନା ସାର ପକାଉଛି, କିନ୍ତୁ ଖାଇବା ପାଇଁ ତାଙ୍କୁ ମିଳୁଛି। ତାହେଲେ ମଣିଷକୁ କାହିଁକି ମିଳୁନି? ସତରେ କ'ଣ ମିଳୁନି? ମିଳୁଛି, କିନ୍ତୁ ମଣିଷ ଦୁଃଖୀ କାହିଁକି ନା ଅଧିକ ଆଶା କରି। ସେ ପାଇଁ ଭାଗବତ କହିଲେନି ଆମକୁ, କହିଲେ କର୍ମ ଅଧିକ ଯେ ଲୋଡ଼ନ୍ତି ଚୋର ସମାନ ଦଣ୍ଡ ପାନ୍ତି। ଗୋବିନ୍ଦ ଗୋବିନ୍ଦ ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକ ବୋଲନ୍ତେ ଏକ ବାର ହରି ହରି ବୋଲ। କଣ କହିଲେ ଶ୍ରୀମଦ ଭାଗବତ? ଚୋରର ଅବସ୍ଥା କଣ ହୁଏ? କାହିଁକି ଅଧିକା ପାଇବା ଲୋକକୁ ଚୋର ବୋଲି କୁହାଯାଇଛି ଭାଗବତରେ? କାହିଁକି କୁହାଯାଇଛି ନା, ନିଜେ ଆମେ ଯେତେବେଳେ ତାରିଣୀ ମାଙ୍କ ପାଖରେ ନଡ଼ିଆ ବସେଇ ପରୀକ୍ଷାକୁ ଯାଉଛେ, ପିଲାମାନଙ୍କୁ, ଆମ ପୁଅମାନଙ୍କୁ ଝିଅମାନେ ବି ନଡ଼ିଆ ବସଉନି, ଆମେ ତାରିଣୀ ମାକୁ କ'ଣ କହୁଛେ? ମା, ମୋ ପୁଅକୁ ବେଷ୍ଟ 10 ବେଷ୍ଟ ୱାନ୍ କରିଦେବୁ। ତମ ପୁଅକୁ ରାତିରେ ଉଠେଇ ପଢ଼େଇଛ କି? ପୁଅ ସେତିକି ଖଟିଛି କି? ପାଠ ପାଇଁ ତ୍ୟାଗ କରିଛି କିଛି? ମା ପଚାରିବେ, ମନେ ମନେ ପଚାରିବେ, ତମେ ଶୁଣିପାରିବନି। ପୁଅ ପାଠ ପଢ଼ିଛି ମା, ରାତିରୁ ଉଠିକିରି ପରିଶ୍ରମ କରିଛି, ବିଦ୍ୟା ଅଧ୍ୟୟନ କରିଛି? ନା ନା, କିନ୍ତୁ ଆପଣ ଟିକେ ଦୟା କରିକିରି ତାକୁ ଟିକେ ଅଧିକା ନମ୍ବର ଦେଇ ତାରିଣୀ ମା କହିବେ ତମେ ଚୋର। କାରଣ କର୍ମ ନ କରିକିରି ଫଳର ଆଶା ଯିଏ ରଖେ ସେ ବ୍ୟକ୍ତି ହେଉଛି ଚୋର, ଅଧିକା ପାଇବାର ଆଶା। ତେଣୁ କହିଲେ କର୍ମ ଅଧିକ ଯେ ଲୋଡ଼ନ୍ତି ଚୋର ସମାନ ଦଣ୍ଡ ପାଆନ୍ତି। ଚୋର ଆଉ ଅଧିକା ଆଶା ରଖୁଥିବା ମଣିଷ ଭିତରେ କିଛି ତଫାତ ନାହିଁ। ଚୋର ସବୁବେଳେ କନକନ ହେଉଥିବ, ଅସ୍ଥିରତା। ଆଉ ଅଧିକ ଆଶା ପାଇବା ଲୋକ କେବେ ହେଲେ ଗୋଟେ ଜାଗାରେ ବସିପାରିବ ନାହିଁ, ଶାନ୍ତିରେ ବଞ୍ଚିପାରିବ ନାହିଁ। ଏବଂ ସେ ଲୋକ ଭଗବାନ ସଂସାରରେ ଚୋର ସଦୃଶ ଅଟନ୍ତି। କାରଣ ସେ ସବୁବେଳେ ଭାବନ୍ତି ମୁଁ କାମ କରିବି କମ, ପାଇବି ଅଧିକା।
ଭକ୍ତି କରିବିନି, ଭଗବାନଙ୍କ ପାଇଁ ଦିନେ ବି ଭଗବାନଙ୍କୁ ଧ୍ୟାନ କରିବିନି, ପୂଜା କରିବିନି, କିନ୍ତୁ ଅନ୍ତକାଳରେ ସ୍ୱର୍ଗ ଯେ ବୈକୁଣ୍ଠକୁ ଯିବି। ସତ୍ସଙ୍ଗକୁ ଦିନେ ଆସିବିନି, ଦିନେ ଆସିଲେ 4 ଦିନ ପଡ଼ିବ ଗ୍ୟାପ୍, ତାପରେ ଭଗବାନ ମୋତେ ନେଇଯିବେ। ଭଗବାନ ସବୁବେଳେ କହୁଛନ୍ତି ତୁମେ ଯାହା କରୁଛ ମୁଁ ସବୁ ଜାଣୁଛି। ଭଗବାନ କହୁଛନ୍ତି ମୁଁ ଜାଣୁଛି, ଆଉ ତୁମେ ମୋତେ କହିବ ସେତେବେଳେ ଭଗବାନ ମୋତେ ନିଅ, ମୁଁ ନେବିନି, କାରଣ ତୁମ କର୍ମ ସେତିକି ନାହିଁ। ତମେ କର୍ମଠାରୁ ଅଧିକା ଆଶା କରୁଛ। ଅଧିକା ଆଶା କଲା ମାନେ ଚୋର ସମାନ ହବ, ଭଲରେ ବଞ୍ଚିପାରିବ ନାହିଁ। ଆଉ ଚୋରକୁ କେତେବେଳେ ଭଲ ଲାଗେ ନା ଅନ୍ଧାର ରାତି ହିଁ ଚୋର ପାଇଁ ଭଲ। ଦେଖନ୍ତୁ, ଚୋର ପାଇଁ ଅନ୍ଧାର ରାତି। ଆଉ ସେଇଭଳିଆ ଅଧିକା ଆଶା କରୁଥିବା ଲୋକ ସଦା ସର୍ବଦା ପାପ ପଥକୁ ଆଶ୍ରୟ କରିଥାନ୍ତି। କାରଣ ଯିଏ ସାଧା ସିଧା ଲୋକ ଜାଣିଛନ୍ତି ମୁଁ କର୍ମ କଲେ ଆଜି ଏତିକି ମିଳିବ, ସେ ଜାଣିଛନ୍ତି। କିନ୍ତୁ ଯିଏ ଅଧିକା ଆଶା କରିବେ ତାଙ୍କୁ 2 ନମ୍ବର କାମ କରିବା ପାଇଁ ପଡ଼ିବ। ଚୋର ଯେପରି ଅନ୍ଧାର ରାତିକି ଆଶ୍ରୟ କରେ, ଅଧିକ ଆଶା ପାଉଥିବା ମଣିଷ, ଅଧିକ ଆଶା ରଖୁଥିବା ମଣିଷ 2 ନମ୍ବର ବାଟକୁ ଆଶ୍ରୟ କରିଥାନ୍ତି। ପୁଣି କହୁଛନ୍ତି ମହାତ୍ମା, 2 ନମ୍ବର ବାଟକୁ ଆଶ୍ରୟ କରିଥାନ୍ତି ସିନା, କିନ୍ତୁ ସେମାନେ ସେଇଥିରୁ ଆସୁଥିବା ଧନ ଦ୍ୱାରା କେବେ ସୁଖୀ ହେଇପାରନ୍ତି ନାହିଁ କି କାହାକୁ ସୁଖରେ ରଖିପାରନ୍ତି ନାହିଁ, ଏବଂ କୌଣସି ସତ୍କର୍ମରେ ସେମାନଙ୍କ ଧନ କେବେ ବ୍ୟୟ ହୁଏ ନାହିଁ। ଆଉ ଯଦି କୌଣସି ସତ୍କର୍ମରେ ସେମାନଙ୍କ ଧନ ବ୍ୟୟ ହେଲା, ସେ ଧନକୁ ଗ୍ରହଣ କରୁଥିବା ସବୁ ଲୋକ ପାପୀ ହେଇଯିବେ। ଆପଣ ତାର ଉଦାହରଣ ଦେଖନ୍ତୁ, କଳିଯୁଗରେ ମାଳ ମାଳ ମନ୍ଦିର ମଠ ସବୁ ତିଆରି ହେଉଛି, ଲୋକମାନେ ପାପୀ କାହିଁ ହେଇଯାଉଛନ୍ତି? ଜଣେ ମହାନ ବ୍ୟକ୍ତି ଥରେ କହୁଥିଲେ, କେବଳ ସେଇ ପାପୀମାନଙ୍କ ପଇସା ଆସି ତା ଭିତରେ ଖର୍ଚ୍ଚ ହେଉଛି ବୋଲି, ଆଉ ଯେତିକି ଲୋକ ତାକୁ ଗ୍ରହଣ କରୁଛନ୍ତି ସେମାନେ ବି ପାପୀ ହେଇଯାଉଛନ୍ତି। ଚିନ୍ତା କରନ୍ତୁ, ମନ୍ଦିର ମଠ ମାଳ ମାଳ, ଲୋକଙ୍କର ଚେତନାରେ ପରିବର୍ତ୍ତନ ନାହିଁ। ଭଗବାନଙ୍କ ସମ୍ମୁଖରେ ବି ଲୋକ ପାପ କରିବା ପାଇଁ ଡରୁନାହାନ୍ତି, କାରଣ ସେ ଯେଉଁ ଅର୍ଥ ତିଆରି ହେଇଛି ନା, ସେ ଅର୍ଥର କରାମତି ଏସବୁ। ଯଜ୍ଞ କର, ପୂଜା କର, ଯାହା କର, ଯଦି ସେଇ ଅର୍ଥ ସବୁ ଆସି ବ୍ୟୟ ହବ, ତାହେଲେ ସେ ପୁଣ୍ୟ ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ। ସେଇପାଇଁ ପୂର୍ବ କାଳରେ ସାଧୁମାନେ ଗାଈ ରଖୁଥିଲେ। ଗୋମାତା ଠାରୁ ଆସୁଥିବା ଘିଅ, ଅରଣ୍ୟରୁ ଆସୁଥିବା ସମିଧରେ ଯଜ୍ଞ କରାଯାଉଥିଲା, କାହା ଉପରେ ଚାନ୍ଦା ଭେଦା ହେଉନଥିଲା। ବର୍ତ୍ତମାନ ଆଡ଼ମ୍ବର ବେଶୀ, କର୍ମ ନାସ୍ତି। ତେଣୁ ଏଭଳି କର୍ମ କେବେ କାହାକୁ ଉଦ୍ଧାର କରିପାରିବ ନାହିଁ। ଇଏ କର୍ମ ଉଦ୍ଧାର ପରିବର୍ତ୍ତେ ବନ୍ଧନରେ ପକଉଛି ସମସ୍ତେ। ତେଣୁ ଶାସ୍ତ୍ର କହୁଛନ୍ତି ମହାନ୍ତ ସେବା ଦମ୍ଭ ନାଶେ। ମହତ ଲୋକମାନଙ୍କର ସେବା କରିଲା ପରେ ଦମ୍ଭ ନଷ୍ଟ ହେଇଯିବ। ଆଉ କ'ଣ ହବ ନା, ଯେଭାବେ କୈବଲ୍ୟ ପ୍ରକାଶ, ସାଧୁ ସଜ୍ଜନମାନଙ୍କ ସେବା କରିସାରିଲା ପରେ ଭିତରେ ଏକ ଆନନ୍ଦ ଆସେ, ଯାହା ନାରଦଙ୍କ ଜୀବନରେ ଆସିଥିଲା। ଆଉ କ'ଣ କହିଲେ? କହିଲେ ଯୋଗ ସାଧନେ ଯେତେ ବିଘ୍ନ, ଯେତେ ଭଗବାନଙ୍କ ପୂଜା ଅର୍ଚ୍ଚନା ଯୋଗରେ ବିଘ୍ନ ଆସିବ, ତାକୁ ଖଣ୍ଡନ କିଏ କରିବ? ତାହାକୁ ଖଣ୍ଡଇ ମୌନ।
ହରି ବୋଲ।
ସବୁବେଳେ ଚୁପଚାପ ରହିଥିବା ମଣିଷକୁ ଭକ୍ତ ବୋଲି ଜାଣିବ। ଅଧିକା ବାଚାଳମି ଗପୁଥିବା ମଣିଷ କେବେ ଭଗବାନଙ୍କୁ ପାଇବ ନାହିଁ। ସବୁବେଳେ କେ କଟର କରୁଥିବ, ପ୍ରତ୍ୟେକ କଥାରେ ଦୋଷ ଦର୍ଶନ କରୁଥିବା ମଣିଷ କେବେ ଭଗବତ ଭକ୍ତ ହେଇପାରିବ ନାହିଁ।
ହରି ବୋଲ।
ସବୁ କଥାରେ ଦୋଷ ଦର୍ଶନ। ଏମିତି ଦେଖିବା ପାଇଁ ଜଗତଟା ସମ୍ପୂର୍ଣ୍ଣ ତ ଦୋଷରେ ତିଆରି, ଦୋଷ ବିହୀନ ଜଗତ ମିଳିବନି। କିନ୍ତୁ ଭଗବାନ କହୁଛନ୍ତି ସବୁଆଡ଼େ ଦୋଷ ଅଛି, ତୁମେ କାହିଁକି ତାକୁ ସବୁବେଳେ ଦେଖୁଛ ଗନ୍ଦା ଜିନିଷକୁ? ଭଗବାନ କହୁଛନ୍ତି ଯେଉଁମାନେ ଭଲ ଲୋକ ସେମାନେ ଅନ୍ୟର ଦୋଷ ନ ଦେଖି ଗୁଣ ଦେଖନ୍ତି। କାହିଁକି ଦେଖନ୍ତି ନା ନିଜେ ଭଲରେ ରହିବା ପାଇଁ। ଆପଣ ଯେତେ ଗନ୍ଧା ଜିନିଷକୁ ଖୋଳେଇ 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 ଶୁଣିବେ, ଦେଖିବେ, ସେତେ ମୁଣ୍ଡ ଅସ୍ଥିର ହବ। ସାଧୁ ଲୋକମାନେ ଏତେ କ୍ରିକେଟ ଜିନିଷରେ ନ ପଶି ସିଧା ସିଧା ଭଗବାନଙ୍କ କଥା ଆଲୋଚନା କରନ୍ତି, ଭଲରେ ବଞ୍ଚିବା ପାଇଁ ଚେଷ୍ଟା କରନ୍ତି।
ହରି ବୋଲ।
ତେଣୁ ମୌନତା ହେଉଛି ଏଇଭଳି ଏକ ଔଷଧ ଅଟେ। ଆଉ କ'ଣ କହିଲେ? କହିଲେ ହିଂସାକୁ ଜିଣେ କାମ ତ୍ୟାଗେ। ବର୍ତ୍ତମାନ ଶ୍ରୀମଦ୍ ଭାଗବତ କହିଲେ ଜଗତରେ ଯେତେ ପ୍ରକାର ହିଂସା ଅଛି, ହିଂସା ହଉନି, ଏ ହିଂସାର କାରଣ କ'ଣ? କାମନା। ହିଂସାର ମୂଳ କାରଣ ହେଲା କାମନା।
କାହିଁକି କାମାତ ଭଗବାନ କହିନାହାନ୍ତି କାମାତ କ୍ରୋଧୋ ଭିଜାୟତେ। ମଣିଷ ଏତେ ଅନ୍ୟ ପାଖରେ ଆଶା ରଖୁଛି ଯେ ସେ ବ୍ୟକ୍ତି ପୂରଣ କରିବା ପାଇଁ ତାର ସେତିକି ସକ୍ଷମ ନାହିଁ। ଆପଣ ଦେଖନ୍ତୁ, ବୁଢ଼ା ଲୋକଙ୍କ ଠାରୁ ଆରମ୍ଭ କରି ଛୋଟ ପିଲା ଯାଏ, ଏବେ ସେମାନେ ଏତେ ଆଶା ରଖୁଛନ୍ତି କାମନା, ଯାହାକୁ ପୂରଣ କରିବା ପାଇଁ ବାପା ମା ମାନେ ବି ପାରୁନାହାନ୍ତି, ବାପା ମାଙ୍କ ଇଚ୍ଛା ପିଲାମାନେ ବି ପାରୁନାହାନ୍ତି, ସ୍ୱାମୀର ଇଚ୍ଛା ସ୍ତ୍ରୀ ବି ପୂରଣ କରିପାରୁନି, ଭାଇର ଇଚ୍ଛା ଭାଇ ବି ପୂରଣ କରିପାରୁନି। ଫଳତଃ ସବୁଆଡ଼େ ଅଶାନ୍ତି ଆଉ ହିଂସା ଦେଖିବା ବ୍ୟାପୁଛି। ଭାଗବତ ହଜାର ହଜାର ବର୍ଷ ପୂର୍ବରୁ ଜାଣିଥିଲେ ହିଂସାର ମୂଳ କାରଣ ହେଲା ଅତ୍ୟଧିକ କାମନା। ଯାହା ଆମେ ଅନ୍ୟ ପାଇଁ କରିପାରିବାନି, ଅନ୍ୟଠାରୁ ତାହା ଆଶା କରିବା ମହାପାପ ଅଟେ। ଯଦି ଆମେ କାହା ପାଇଁ ସେତିକି ନ କରିପାରିବା, ଯଦି ସେଇ ବ୍ୟକ୍ତି ଆମ ପାଇଁ ସେତିକି ନ କଲା, ଆଜି ଶ୍ରୀମଦ୍ ଭାଗବତ କହୁଛନ୍ତି ତୁମେମାନେ ତାର କ୍ରୋଧିତ ହୁଅନି, ତା ଉପରେ ତାକୁ ଗାଳି ଦିଅନି, ତାର ଅନ୍ୟାୟ ଚିନ୍ତା କରନି, କାରଣ ନର୍କରେ ପଡ଼ିବ। କାରଣ ତୁମେ ହିଁ ସେତିକି ତାଙ୍କ ପାଇଁ କରିପାରିନ ନା, ତୁମେ ଏତେ ଅଧିକ ଆଶା କାହିଁକି ରଖିବ? ତେଣୁ ଭଗବାନ କହିଲେ ଭାଗବତ, ହିଂସାକୁ ଜିଣେ କାମ ତ୍ୟାଗେ। ଯଦି କାମନାକୁ, ଅତ୍ୟଧିକ କାମନାକୁ ତ୍ୟାଗ କରିଦବ, ପରସ୍ପର ଭିତରେ ଆଉ ହିଂସା ହବ ନାହିଁ। ପ୍ରତ୍ୟେକ କଥାରେ ଆମେ ଅଧିକା ଖୋଜୁଛେ, ପୁରା ଅଧିକା ଖୋଜୁଛେ। ପାରିବାରିକ ଜିନିଷ ହଉ, ସଂଘ କଥା ହଉ କି ସତ୍ସଙ୍ଗ ହଉ କିମ୍ବା ଯାହା ହଉ, ସବୁବେଳେ ଅଧିକା ଆମେ ଖୋଜୁଛେ। ଆମକୁ ଯଦି ଏତିକି ଟିକେ ଭୋଗ ମିଳେ, ଆଉ ଟିକେ ଅଧିକା ହେଇଥିଲେ ହେଇନଥାନ୍ତା, ଆଉ ଟିକେ ଅଧିକା କ୍ଷୀରି କଲନି। ଏତିକି ମିଳିଛି ବି ଭଗବାନଙ୍କ କୃପାରୁ ଆମେ ଆନନ୍ଦ ହଉନୁ। ଏତିକି ବି କିଏ କରି ଆଣିକିରି ଦେଇଛନ୍ତି ତାଙ୍କ ଘର କାମ ଛାଡ଼ିକିରି। ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା ଦରକାର, ପ୍ରଭୁ ସେମାନଙ୍କୁ ଆପଣ ଆହୁରି ଭଲରେ ରଖନ୍ତୁ, କାରଣ ଆମେ ସେତିକି କରିପାରୁନୁ ଆମ ଜୀବନରେ। ତେଣୁ ଭଗବାନ କହୁଛନ୍ତି ଯଦି ହିଂସାକୁ ତ୍ୟାଗ ନ କରିବ ପରମାତ୍ମାକୁ ପାଇବନି। ଆଉ ହିଂସାକୁ ତ୍ୟାଗ କରିବାର ମୂଳ ଉପାୟ ହେଲା ଅଧିକ ଆଶା କାହା ଉପରେ ରଖିବ ନାହିଁ। ଯଦି କେହି ବି ତୁମ ପାଇଁ କିଛି କରିଛି, ତୁମେ ତାକୁ ଧନ୍ୟବାଦ ଦେବ, କାରଣ ସେତିକି ବି କାହିଁ ତୁମ ପାଇଁ ସେ କରିବ, କ'ଣ ଦରକାର? ତୁମେ କେତେ ଥର କାହା ପାଇଁ କରିଛ? ଭଗବାନ କହୁଛନ୍ତି ହିଂସାକୁ ଜିଣିବା ପାଇଁ ହେଲେ କାମନାକୁ ତ୍ୟାଗ କରିବା ପାଇଁ ପଡ଼ିବ। ଆଉ କାମକୁ ଜିଣେ, କାମନାକୁ ତ୍ୟାଗ କରିବା ପାଇଁ କେମିତି ପଡ଼ିବ? କାମନାକୁ କାହିଁକି ମଣିଷ ଅତ୍ୟଧିକ କାମନା କରେ ନା, କାମକୁ ଜିଣେ ଯୋଗ ମାର୍ଗେ। ଯୋଗ ମାର୍ଗ କ'ଣ? ପ୍ରାଣାୟାମ, ଧ୍ୟାନ, ଧାରଣା ସିଧା ଅର୍ଥ। ଭାଗବତର ଅର୍ଥ କ'ଣ? ଯୋଗ ମାର୍ଗ କାମନାକୁ ଜିଣିବା ପାଇଁ ଯୋଗ ମାର୍ଗେ। କାମନାକୁ ଜିଣିବା କୋଉ ମାର୍ଗରେ ନା ଯୋଗ ମାର୍ଗରେ। କାହିଁକି ଅତ୍ୟଧିକ କାମନା ହୁଏ ମଣିଷ ମନରେ? ମଣିଷ ଯାହା ଯେତିକି ମିଳେ ସେତିକିରେ କାହିଁକି ସନ୍ତୁଷ୍ଟ ରୁହେ ନାହିଁ? ନା ଏଇ ପାଇଁ ତାର ଆସକ୍ତି ଅତ୍ୟଧିକ ବଢ଼ି ଯାଇଥାଏ। ଯେଉଁଠି ପାଣି ଗ୍ଲାସରେ ମଣିଷ ଶାନ୍ତି ହେଉଛି, ସେଠି ସିଏ ସରବତ ଖୋଜୁଛି। ସରବତ ଦେଇ ସାରିଲା ପରେ ଆହୁରି ଆହୁରି କ'ଣ କ'ଣ ଖୋଜୁଛି। ଖୋଜି ସାରି ସିଧା ବାହାରେ ବସିବା ଲୋକ ଘର ଭିତରେ ପ୍ରବେଶ କରି ଯାଉଛି। ଚିନ୍ତା କରନ୍ତୁ, ଭଗବାନ କହୁଛନ୍ତି କାମନାକୁ କିପରି ତ୍ୟାଗ କରିବ ନା ଯୋଗ ମାର୍ଗରେ। ଯେଉଁ ଇନ୍ଦ୍ରିୟ ଗୁଡ଼ିକ ଆମର ସବୁବେଳେ ବିକ୍ଷୁବ୍ଧ ହେଇଯାଉଛନ୍ତି, ପୁରା ଅଶାନ୍ତ ହେଇଯାଉଛନ୍ତି, ଅଶାନ୍ତ ଇନ୍ଦ୍ରିୟକୁ ଯେତେବେଳେ ନିଆଁ ଜଳୁଛି, ତା ଦେହରେ ଆପଣ ଯାହା ପକେଇବେ ଭସ୍ମ ହେଇଯିବ। ଶ୍ରୀମଦ ଭାଗବତ କହୁଛନ୍ତି ଯେତେବେଳେ ତୁମର ଇନ୍ଦ୍ରିୟ ଗୁଡ଼ିକ ପୁରା ବିକ୍ଷୁବ୍ଧ ଅଛନ୍ତି, ପୁରା ଜଳିକିରି ରହିଛନ୍ତି, ତୁମକୁ କୌଣସି ଜିନିଷ ଶାନ୍ତି ଦେଇପାରିବ ନାହିଁ। ତୁମେ ଆହୁରି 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 ଖୋଜିବ, ଆହୁରି ମିଳୁ, ଆହୁରି ମିଳୁ, ଆହୁରି ମିଳୁ, ଆହୁରି ମିଳୁ। ସର୍ବଦା ସବୁ ଲୋକଙ୍କୁ ଦେଖନ୍ତୁ, କଳିଯୁଗରେ ସବୁ ଲୋକ ଅଶାନ୍ତ, ସବୁ ଲୋକ ଅଶାନ୍ତ। ବାପାକୁ ପଚାରିଲେ ତୋ ପୁଅ କେମିତି? ସେ କ'ଣ ଭଲ ନୁହଁ। ପୁଅକୁ ପଚାରିଲେ ବାପାକୁ, ନା ଭଲ ନୁହଁ। କାରଣ ସବୁ ପ୍ରକାର ଆଶା ରହୁଛି ଆମର, ଅତ୍ୟଧିକ ଆଶା, ଯାହାକୁ କେହି କେବେ ବି ପୂର୍ଣ୍ଣ କରିପାରିବେ ନାହିଁ। ଭଗବାନ କହୁଛନ୍ତି ତାହା କେତେବେଳେ ପୂର୍ଣ୍ଣ ହବ ନା ଯେତେବେଳେ ତୁମେ ଭଗବାନଙ୍କ ଶରଣରେ ଯିବ। ଭଗବାନଙ୍କ ଶରଣରେ ଗଲା ପରେ କ'ଣ ହବ ନା ଧୀରେ ଧୀରେ ତୁମର ଅତ୍ୟଧିକ ନୀତିହୀନ ଆଶା ଗୁଡ଼ିକ ଧୀରେ ଧୀରେ ସଂଯମ ହେବା ପାଇଁ ଯିବ। ଭଗବାନ କ'ଣ କହୁଛନ୍ତି? କହିଲେ ଯେତେବେଳେ ଭଗବାନଙ୍କ ସହିତ ଯୋଗଯୁକ୍ତ ହବ, ଇନ୍ଦ୍ରିୟ ଗୁଡ଼ିକ ଧୀରେ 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 ତୁମର ଶାନ୍ତି ପାଇବ।
ଯୋଉ ଯୋଉ ଜିନିଷ ପାଇଁ ତୁମେ ବ୍ୟାକୁଳ ନା, ଧୀରେ ଧୀରେ ଭଗବାନଙ୍କ କୃପା ପ୍ରାପ୍ତି ହେବା ପରେ ଇନ୍ଦ୍ରିୟ ଗୁଡ଼ିକ ଧୀରେ ଧୀରେ ଶିଥିଳତା ପ୍ରାପ୍ତି ହେବ। ଯେତେବେଳେ ଇନ୍ଦ୍ରିୟ ଗୁଡ଼ିକ ଶିଥିଳ ହେଇଯିବେ, ତାପରେ କ'ଣ ହବ ନା ବିଷୟର ଆଉ ଆବଶ୍ୟକତା ପଡ଼ିବନି। ଗୋଟେ ବଡ଼ ପାଠ ଶୁଣନ୍ତୁ, ଇଏ ହେଉଛି ପୁରା ବେଦାନ୍ତର କଥା ଏବଂ ଅଷ୍ଟାବକ୍ର ଗୀତାର କଥା। ତୁମେ କେତେବେଳେ ପରମ ପଦ ପ୍ରାପ୍ତି ହେବ ଦେଖନ୍ତୁ, ମଣିଷ କେତେବେଳେ ଶାନ୍ତି ପ୍ରାପ୍ତି ହେବ। କାରଣ ଶାସ୍ତ୍ର କହୁଛି ଯେ ଯେତେ ଯାହା ତୁମେ ଥାଅ, ଧନ ଥାଉ, ଯାହା ଥାଉ, ତମ ଚାରିପଟରେ ଯାହା ଯାହା ଥାଉ କି ନଥାଉ, ଯଦି ତୁମ ମନରେ ସନ୍ତୋଷ ନାହିଁ ତାହେଲେ ସବୁ ବ୍ୟର୍ଥ ଅଟେ। ଥାଉ କି ନଥାଉ, ଯଦି ତୁମେ ଖୁସିରେ ବଞ୍ଚି ପାରୁନ ତାହେଲେ ତୁମ ଜୀବନ ବୃଥା ଅଟେ, ଭଗବାନ କହୁଛନ୍ତି। ତାପରେ ପଚାରୁଛନ୍ତି ଜନକ ମହାରାଜ ଅଷ୍ଟାବକ୍ରଙ୍କୁ, କେମିତି ଖୁସିରେ ରହିବ ମଣିଷ? କାରଣ କେବେ ତ ସବୁଦିନ ସମାନ ତ ଗତି କରିବନି, ସବୁଦିନ ସବୁ ଜିନିଷ ସମାନ ମିଳିବ, ସବୁ ଲୋକ ସବୁବେଳେ ପାଖରେ ରହିବେ, ସମସ୍ତେ ସବୁ କଥା ବୁଝିପାରିବେ, ତାହେଲେ ମଣିଷ କିପରି ଶାନ୍ତିରେ ରହିବ? ନା ଅଷ୍ଟାବକ୍ର ମହର୍ଷି କହିଲେ ଜନକକୁ, ଶୁଣ ଜନକ, ଯେତେବେଳେ ତୁମେ ଦେଖ ସମୁଦ୍ରରେ ଲହରୀ ଉଠୁଛି, ଫେଣ ହେଉଛି, ବୁଦବୁଦ ଉଠୁଛି, ହଜାର ହଜାର ସଂଖ୍ୟାରେ ଲହରୀ ଉଠୁଛି, କୋଟି କୋଟି ସଂଖ୍ୟାରେ ଲହରୀ ଉଠୁଛି, ତମେ କୁହ ମତେ, ସେ ଫେଣ, ଲହରୀ, ଜଳ, ସମୁଦ୍ର ଅଲଗା ଅଟେ କି? ନା, ଇଏ ଅଲଗା ଅଟନ୍ତି ନାହିଁ। ତାହେଲେ ଏମାନେ କ'ଣ ନା ଏମାନେ ସ୍ୱରୂପତ ଜଳ, ଏମାନେ ସ୍ୱରୂପତ ଜଳ, ଏମାନଙ୍କ ମୂଳ ତତ୍ତ୍ୱ ହେଲା ଜଳ। ହଜାର ହଜାର ଲହରୀ ଉଠେ, ଫେଣ ସୃଷ୍ଟି କରେ, ଫୋଟକା ସୃଷ୍ଟି କରେ, ପୁଣି ତାରି ଭିତରେ ବିଲୀନ ହେଇଯାଏ। ଜୀବ ସେହିପରି, ଜୀବ ଭିତରେ ହଜାର ଆଶା ଉଠିବ, ତରଙ୍ଗ ଭଳି ଆକାଂକ୍ଷା, ଆଶା, ହଁ, ସବୁ ମନରେ ଚିନ୍ତା ଉଦ୍ରେକ ହବ। ଜୀବ ତା ଦେହରୁ ମୁକ୍ତି କିପରି ପାଇବ? କାରଣ ମଣିଷ ତ ସବୁ ଆଶାକୁ କେବେ ବି ପୂର୍ଣ୍ଣ କରିବନି। ଆଉ ଯଦି ଆଶା ପୂର୍ଣ୍ଣ କରିବା ପାଇଁ ଦୌଡ଼ିବ, କେତେବେଳେ ଜେଲରେ ପଶିଯିବା ହେଇପାରିବ ଜଣା ନାହିଁ। କାରଣ ସବୁ ଆଶା ଅମୂଳକ ଅଟେ। ହଁ, ବିବେକ ସମ୍ମତ ଆଶା ଦୁଃଖଦାୟୀ ଅଟେ। ଯୋଉଟା ବିବେକହୀନ ଭାବରେ ମଣିଷ ଯୋଉ ଯୋଉ ଆଶାକୁ ପୂରଣ କରିବା ପାଇଁ ଯିବ, ତାହା ଦୁଃଖଦାୟୀ ଅଟେ, କଳଙ୍କିତ ଅଟେ ଏବଂ ଈଶ୍ୱରୀୟ ରାଜ୍ୟରୁ ତୁମକୁ ନର୍କକୁ ନେଇଯିବ। ତାହେଲେ ଜନକ ପଚାରୁଛନ୍ତି, ହେ ଅଷ୍ଟାବକ୍ର, ଆଦରୁ ମୁକ୍ତି ପାଇବାର ବାଟ? ନା ମୁକ୍ତି ପାଇବାର ବାଟ ହେଉଛି ଏମିତି ଏକ ଜାଗାରେ ଯାଇ ତୁମେ ରହିଯାଇଥିବ, ଯୋଉ ଜାଗାରେ ତୁମକୁ ମିଳିବା ନ ମିଳିବା, ଭଲ ମନ୍ଦ, ହସ କାନ୍ଦ, ଜନ୍ମ ମୃତ୍ୟୁ, ଏଗୁଡ଼ିକ ତୁମକୁ ଯେପରି ସ୍ପର୍ଶ କରିପାରୁନଥିବ। ସେ ଜାଗାଟା କୋଉଠି? ନା କେବଳ ଭଗବାନଙ୍କ ପାଦପଦ୍ମ ଅଟନ୍ତି। ଯଦି ଥରେ କୌଣସି ଜନ୍ମର ପୁଣ୍ୟ ପ୍ରଭାବରୁ ମଣିଷ, ଭାଗ୍ୟବାନ ମଣିଷ ଯଦି ମନକୁ ଭଗବାନଙ୍କ ପାଦପଦ୍ମରେ ଲଗେଇଦେଲା ନା, ତାପରେ ସଂସାରରେ ଏସବୁ କେବେ ବି ତାକୁ ବାଧା ଦେଇପାରିବ ନାହିଁ। ପୁଣି ଜନକ ପଚାରୁଛନ୍ତି, ହେ ଗୁରୁଦେବ, ଯିଏ ଭଗବାନଙ୍କୁ ଭଲ ପାଇଯାଏ, ଭଗବାନଙ୍କର ହେଇଯାଏ, ତା ପାଖରେ କ'ଣ ସବୁ ମିଳିବ? ହସି ହସି ଅଷ୍ଟାବକ୍ର କହିଲେ, ଏ ଦୁନିଆରେ ପ୍ରତ୍ୟେକ ବ୍ୟକ୍ତି ସମାନ ଅଟନ୍ତି, ପ୍ରତ୍ୟେକ ଜୀବ ସମାନ ଅଟନ୍ତି। ତାହେଲେ ଏତେ ଭିନ୍ନତା କାହିଁ ଦେଖାଯାଏ? କିଏ ଖୁସି, କିଏ ଆନନ୍ଦ, କିଏ ଭଗବାନଙ୍କ କଥା ଶୁଣିଲା ବେଳେ ଆନନ୍ଦ ହେଉଥିବା ବେଳେ କୌଣସି ବ୍ୟକ୍ତି ଭଗବାନଙ୍କ କଥା ଶୁଣିଲେ କୋପ କରେ, କୌଣସି ବ୍ୟକ୍ତି ଭଗବାନଙ୍କ ଭଜନ ଆଳତି ଇତ୍ୟାଦି ଶୁଣିଲା ବେଳେ ତା ମୁଣ୍ଡ ଖରାପ ହେଇଯାଏ, କୌଣସି ଲୋକ ପ୍ରସାଦ ଦେଲା ବେଳକୁ ଫିଙ୍ଗି ଦିଏ, କୌଣସି ଲୋକ ଭକ୍ତିରେ ଆନନ୍ଦରେ ନାଚୁଥିଲା ବେଳେ ଆଉ କେହି ପରିହାସ କରେ, କେହି କେହି ଅଳ୍ପ ଜିନିଷକୁ ପାଇ ଆନନ୍ଦରେ ବଞ୍ଚୁଥିଲା ବେଳେ ଗଦା ଗଦା ଜିନିଷ ଥୁଆ ହେଇଥିବା ଲୋକ ମନରେ ସବୁବେଳେ ବିଷାଦର ଛାୟା, କେହି କେହି ସାମାନ୍ୟ ମାତ୍ର ସେବାରେ ସନ୍ତୁଷ୍ଟ ହେଇଯାଇ ପାରିଲା ପରେ କେହି କେହି ସାରା ଜୀବନ ଖଟି ଖଟି ମରିଗଲେ ବି ସନ୍ତୁଷ୍ଟ ହୁଅନ୍ତିନି। ଆଉ ଅଳ୍ପ କେଇଟା ଧନକୁ ନେଇ କୌଣସି ବ୍ୟକ୍ତି ଅତି ଆନନ୍ଦରେ ଭକ୍ତିମୟ ଜୀବନଯାପନ କରୁଥିଲା ବେଳେ ଗଦା ଗଦା ଧନ ଟଙ୍କା ପଇସା କେବେ ଭଗବାନଙ୍କ ପାଇଁ ବିନିଯୋଗ ହୁଏ ନାହିଁ। ଏସବୁ ଏମିତି କାହିଁକି ଘଟେ ଏ ଦୁନିଆରେ? ଅଷ୍ଟାବକ୍ର ମହର୍ଷି କହିଲେ, ଏସବୁ ମନର ସ୍ୱଭାବ ଅଟେ, ଏସବୁ ମନର ସ୍ୱଭାବ ଅଟେ।
ଯେଉଁ ପର୍ଯ୍ୟନ୍ତ ତୁମେ ମନର କଥାରେ ପରିଚାଳିତ ହେଉଥିବ, ତୁମକୁ ଏଇସବୁ ଯନ୍ତ୍ରଣା ଦେଉଥିବ। ଯେଉଁଦିନ ତୁମେ ମନକୁ ଛାଡ଼ି ରାମର ଶରଣ ନେଇଯିବ, ସେ ପର୍ଯ୍ୟନ୍ତ ସବୁ ଘଟୁଥିଲେ ବି ମଧ୍ୟ ତମ ମନରେ ଦୁଃଖ ନାହିଁ। କାହିଁକି ଦୁଃଖ ନାହିଁ ନା, ତୁମେ ଜାଣିଛ ଏ ଯେତେ ଲହରୀ ଉଠୁଛି ସବୁଦିନେ ଶାନ୍ତ ହେଇଯିବ ସମୁଦ୍ରରେ। ଯେତେ ଜିନିଷ ପାଇଛ ଦିନେ ବି ଏଠି ଲୟ ହେଇଯିବ, ଯୋଉଗୁଡ଼ାକ ନ ପାଇଛ ବି ଏଠି ଲୟ ହେଇଯିବ। ଦୈନନ୍ଦିନ ଛେନାପୋଡ଼ ଖାଉଥିବା ମଣିଷ, ପଖାଳ ଖାଉଥିବା ମଣିଷ, ଉଭୟ ସବୁଦିନେ ଗୋଟାଏ ଜାଗାରେ ଲୟ ପ୍ରାପ୍ତି ହେଇଯିବ। ତାହେଲେ ରହିଲା ବାକି କୋଉଠି? ସୁଖ ଦୁଃଖ କୋଉଠି ରହିଲା ନା, ସୁଖ ଦୁଃଖ ମନ ଭିତରେ ରହିଲା। ଯଦି ମିଳିଗଲା ଭାବୁଛି ଭଲ, ନ ମିଳିଲେ ଠାକୁର ଏ ଦୁନିଆରେ ନାହିଁ। କଥା ଅନୁସାରେ, ତୁମ କଥା ଅନୁସାରେ ଠାକୁର ରହିବେ କି ଯିବେ କି ନା? ସିଏ ତାଙ୍କ ଜାଗାରେ ଠିକ୍ ଅଛନ୍ତି, ସମୁଦ୍ର ତା ଜାଗାରେ ଠିକ୍ ଅଛି, ଲହରୀ କିନ୍ତୁ ବ୍ୟତିକ୍ରମ, ଫେଣ ବ୍ୟତିକ୍ରମ, ଫୋଟକା ବ୍ୟତିକ୍ରମ, ଏସବୁ ବ୍ୟତିକ୍ରମ ଗୁଡ଼ିକ ପୁଣି ସମୟାନୁକ୍ରମେ ତା ଭିତରେ ଲୟ ପ୍ରାପ୍ତ ହେଇଯାଉଛନ୍ତି। ତେଣୁ ଜ୍ଞାନୀ ସାଧୁ ସନ୍ଥ ଭକ୍ତମାନେ ପାଇବା ନ ପାଇବା ଭିତରେ କେବେ ହର୍ଷିତ ହୁଅନ୍ତିନି କି ଦୁଃଖିତ ହୁଅନ୍ତିନି। ସେ ଜାଣିଛନ୍ତି ଇଏ ଜୀବନ ଜୀବନ ରାସ୍ତା ଦେଇକିରି ଯିବ, କହିଲେ ହବନି, ନ କହିଲେ ବି ହବନି, ତା ଅନୁସାରେ ସିଏ ଯିବ। ତେଣୁ ସେମାନେ କ'ଣ କରନ୍ତି, ଆ ଭିତରେ ଉଭୟ ଧନ୍ଦି ନ ହେଇ ସମୟକୁ ନଷ୍ଟ ନ କରି ପରମ ପିତାଙ୍କ ଭଜନରେ ଧ୍ୟାନରେ ଲଗେଇ ଦିଅନ୍ତି। ସେ ହେଉଛନ୍ତି ଭାଗ୍ୟବାନ ମଣିଷ, ସେ ହେଉଛନ୍ତି ଭାଗ୍ୟବାନ ମଣିଷ। ଆଉ ଯିଏ ଇଏ ବାତ ଚକ୍ରରେ ପଶିଗଲା, ମୋ ପୁଅର କାହିଁ ବାହାଘର ହେଲାନି, ତା ପୁଅର ହେଇଗଲା, ତା ଝିଅର କାହିଁ ଏମିତି ରହିଲା, ମୁଁ କାହିଁ ରହିଲିନି, ଏସବୁ ବାତ ଚକ୍ର ହେଉଛି ବାତ ଚକ୍ର। ଭାବିଲେ ବି କିଛି ହବନି, ନ ଭାବିଲେ ବି କିଛି ହବନି, ମୁଣ୍ଡ ବାଡ଼େଇଲେ ବି ପରିବର୍ତ୍ତନ ହବନି, କି ମରିଗଲେ ବି ଏ ଯେମିତି ଚାଲିବା କଥା ଚାଲିବ ଏ ଦୁନିଆ। କାରଣ ଭଗବାନ କହୁଛନ୍ତି ଇଏ ହେଉଛି ବିକ୍ଷୁବ୍ଧ ଜଗତ, ଇଏ ସବୁ କର୍ମକୁ ଆଶ୍ରୟ କରିଛନ୍ତି। ତମେମାନେ ଯେଉଁ ପର୍ଯ୍ୟନ୍ତ କର୍ମ ଫଳକୁ ଆଶ୍ରୟ କରି ରହିବ, ସଂସାରରେ ଦୁଃଖ ଆଉ ସୁଖ ଉଭୟ ପଡ଼ିବା କଥା ପଡ଼ିବ। କାରଣ ଯେତେବେଳେ ଆମେ କର୍ମ କରିଛନ୍ତି, କର୍ମର ଫଳ ତ ଥୁଆ ହେଇକିରି ରହିଛି। ଯେତେବେଳେ ଆମେ ନିଷ୍କାମ କର୍ମ କରି ଭଗବାନଙ୍କ କର୍ମ ଏବେ ସିନା ଆରମ୍ଭ କଲେ, କିନ୍ତୁ ଆଗରୁ ତ ଆଶା ରଖି ସବୁ କାମ କରିଛନ୍ତି। ଏମିତିଆ କରିଦେଲେ ମୋ ଝିଅ କୋଟିପତି ହେଇଯିବ, ମୋ ପୁଅ କୋଟିପତି ହେଇଯିବ, ଆଶା ରଖିକିରି ରହିଛନ୍ତି, କର୍ମ କରିଛନ୍ତି, କିନ୍ତୁ କର୍ମ ବ୍ୟତିକ୍ରମ ହେଇଛି, କୋଟିପତି ହଉ ହଉ ଭିକ ମାଗି ଯାଇଛି। ହଁ, ଗୋଟେ ଇନ୍ଦ୍ରହନ୍ତା ପୁଅ ଜନ୍ମ କରିବା ପାଇଁ ଯଜ୍ଞ କଲେ ତୁଷ୍ଟା ମୁନି, କିନ୍ତୁ ଯଜ୍ଞରେ କ'ଣ ମନ୍ତ୍ର ଭୁଲ ହେଇଗଲା ଯେ ଇନ୍ଦ୍ରକୁ କ'ଣ ମାରିବ, ଇନ୍ଦ୍ର ତାଙ୍କ ପୁଅକୁ ମାରିଦେଲା ବୃତ୍ତାସୁରକୁ। ଦେଖନ୍ତୁ କର୍ମ ଭାବରେ କେମିତି ବିଘ୍ନ ପଶେ। ଭାଗବତ କହିଦେଇଛନ୍ତି, କର୍ମର ଫଳର ଆଶା ଯହିଁ ନାହିଁ, ବିଘ୍ନ ପଶିବ ତହିଁ କାହିଁ। ଯୋଉଠି ଫଳର ଆଶା ରଖି କର୍ମ କରାଯାଏ, ବିଘ୍ନ ଜରୁର ଆସିବା କଥା ଆସିବ। ପୁଅ ବାହାଘର ହଉନି ନା, ମୁଣ୍ଡ ବାଡ଼େଇଲେ ଆମେ ଭଗବାନଙ୍କ ନିକଟରେ ଯାଗଯଜ୍ଞ କଲେ, ପୂଜା ପାଠ କଲେ, ପୁଅ ବାହାଘର ହେଇଗଲା କୌଣସି ପ୍ରକାର, ତାପରେ ଚିନ୍ତା ଆସିବ ପୁଅ ଝିଅ କାହିଁକି ହଉନାହାନ୍ତି। ଛାଡ଼ିବନି ଚିନ୍ତା। ଯଦି ପୁଅ ଝିଅ ହେଇଗଲେ ତ ଭଲ କଥା, ନହେଲେ ପୁଣି ମୁଣ୍ଡ ଉପରେ ଖପରାରେ ନିଆଁ ଜଳିଲା, ଖୁପୁରି ଉଠିଲା ପଡ଼ିଲା, ପୁଅ ଝିଅ ଦରକାର। ପୁଣି ଯଦି ନାତି ହେଇଗଲା, ନାତୁଣୀ ହେଇଗଲା, ଗଲା ସିଏ ଆହୁରି ଖୁପୁରିରେ ଜଳିଲା, ନାତି ଗୋଟିଏ ଦରକାର। ଦେଖନ୍ତୁ ମଣିଷ କେତେ ମୂର୍ଖ। ହଁ, ନାତୁଣୀ ଖରାପ, ନାତି ଭଲ, ଡେରି କାହିଁକି ହେଲା ପୁଅ ଝିଅ ହବା, ପୁଣି ସିଏ ତା ନାତି ଭଲ କାହିଁକି ପଢ଼ୁନି, କେତେ ଚିନ୍ତା ତା ମୁଣ୍ଡରେ, ଚିନ୍ତାର ଅବସାନ ନାହିଁ, ମଲା ଯାଏ। ସେମିତି ଘରକୁ ଜଗି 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 ଆଖି ଜୁଳୁଜୁଳିଆ ପୋକ ହେଇଗଲାଣି, ହାଡ଼ ସବୁ ଜାକି ହେଇଗଲାଣି, ମୁହଁ ଏମିତି ଲୋଚା କୋଚା ହେଇଗଲାଣି, ତଥାପି ବାଡ଼ି ଧରି ଉଗ୍ରସେନ ଭଳିଆ ଦୁଆର ପିଣ୍ଡାରେ ବସିଛି। ବହୁତ ଚିନ୍ତା, ଶେଷ ଯାଏ ଚିନ୍ତା ସରୁନି। ତେଣୁ ଭଗବାନ କହିଲେ କର୍ମର ଫଳର ଆଶା ଯହିଁ ନାହିଁ, ବିଘ୍ନ ପଶିବ ତହିଁ କାହିଁ। ଆରେ ତମେ ତ ପ୍ରତ୍ୟେକ କର୍ମରେ ଫଳ ପାଇବା ପାଇଁ ଚେଷ୍ଟା କରିଛ, ତେଣୁ କର୍ମ ଅନୁସାରେ ଫଳ ମିଳିବ ନା ନାହିଁ? ଭଗବାନ କହୁଛନ୍ତି କର୍ମ ଅନୁସାରେ ଫଳ ମିଳିବ। ତୁମ କର୍ମ ଯଦି 100% ଠିକ୍ ହେଇଥିବ, 100% ଠିକ୍ ଫଳ, ଯଦି ବିଘ୍ନ ହେଇଥିବ, ବିଘ୍ନ ହେଇକିରି ଆସି ପହଞ୍ଚିବ। ତେଣୁ ଭକ୍ତ ସବୁବେଳେ କ'ଣ କରେ? ଯୋଉ କର୍ମ କରେ, କର୍ମକୁ ଭଗବାନଙ୍କୁ ସମର୍ପଣ କରିଦେଇଥାଏ। ଯେତେବେଳେ ଭଗବାନଙ୍କୁ ସମର୍ପଣ କରିଦେଇଥାଏ, ସେତେବେଳେ କର୍ମଫଳ ଆଉ ତାକୁ ଖରାପ ହେଇକିରି କେବେ ଘାଣ୍ଟିବ ନାହିଁ, ସେ ମୁକ୍ତ ହେଇଯାଇଥାଏ। ସେଇ ସ୍ଥିତିରେ ଯିଏ ରହିଲା, ଗୁରୁ ଅଷ୍ଟାବକ୍ର କହିଲେ ସେ ବ୍ୟକ୍ତିକି ନା ସୁଖ ନା ଦୁଃଖ ନା ମାନ ନା ଅପମାନ, ସେ ସବୁବେଳେ ଏଭଳି ଏକ ସ୍ଥିତିରେ ଥାଏ, ସଦା ସର୍ବଦା ଈଶ୍ୱର କର୍ମ ଭାବି ସେବା କରିଯାଏ ଜଗତର। ପାଇବାର ଆଶା କେବେ ରଖେନି, ଯଦି ମିଳିଗଲା ତ ଭଲ ହେଲା, ଯଦି ନ ମିଳିଲା ବି ମନରେ ତାର ଦୁଃଖ ରହେ ନାହିଁ। ଏଇ ବ୍ୟକ୍ତି ହିଁ ସଦା ସର୍ବଦା ଆନନ୍ଦରେ ରୁହନ୍ତି। ଆଉ ଯାହାର ଟିକେ ଖାଲି ପିଠାରୁ ଚିନି ଟିକେ ନାହିଁ, ଚିନି ନାହିଁ ବୋଲି ଖାଲି ପିଠା ଅଛି ବୋଲି ଲୋକ କେତେ କେସ୍ କରିଦେଉଛନ୍ତି, ବେକରେ ଦଉଡ଼ି ଲଗେଇ ଗାଁ ଗଣ୍ଡା ମାନଙ୍କରେ ଝୁଲି ପଡ଼ନ୍ତି, ଆଜି ଚିନି ମିଳିଲାନି ମୋତେ, କି କାହାକୁ ବାଡ଼େଇ କାହା ହାତ ଭାଙ୍ଗି ଦିଅନ୍ତି, ମାରି ଦିଅନ୍ତି ଲୋକମାନେ। ଏତେ କାମନାଶୀଳ ଲୋକ, ମାତ୍ର ତରକାରୀ ଲୁଣିଆ ହେଇଗଲେ ବି ଘରେ ନିଆଁ ଲଗେଇ ଦିଅନ୍ତି ଲୋକମାନେ। ତେଣୁ ଚିନ୍ତା କରନ୍ତୁ, ଏଇ ଯେଉଁ ସ୍ଥିତି ଇଏ ମଣିଷକୁ ସୁଖରେ ରଖିପାରିବ ନା? ଭଗବାନ କହିଲେ ଯେଉଁମାନଙ୍କର ଆଶା ସଦା ସର୍ବଦା ସତ୍ୟ ଆଉ ନ୍ୟାୟ ବାଟ ଦେଇକରି ଯାଏ, ସେମାନେ କେବେ ଦୁଃଖିତ ହୁଅନ୍ତିନି। ଆଉ ଯେଉଁମାନେ ବିବେକକୁ ଭୁଲି ଆଶା ପ୍ରବଳ ରଖନ୍ତି ସମସ୍ତଙ୍କ ଠାରେ, ଯାହାକୁ ଦେଖିବେ କହିବେ ତୁ ତ ଏମିତି କଲୁ, ସେମିତି କଲୁ, ଏମିତି ଦେଲୁନି, ସେମିତି ଦେଲୁନି। ଶାସ୍ତ୍ର କହିଛି ଯାଚଜ୍ଞା ମାନନାଶାୟ, ତାଙ୍କର ସମ୍ମାନ ମାନ ଧର୍ମ ସବୁ ନଷ୍ଟ ହେଇଯାଏ ଅଧିକ ଆଶା ରଖୁଥିବା ମଣିଷ। ବୋଲାନ୍ ଏକବାର। ତେଣୁ କାଲିର ପ୍ରସଙ୍ଗ କ୍ରମେ ତୁଳସୀ ଦାସଙ୍କର କ'ଣ ହେଇଛି ନା, ତୁଳସୀ ଦାସ ମହାରାଜଙ୍କର ଖାଦ୍ୟ ବନ୍ଦ ହେଇଗଲା। ବନ୍ଦ କରିଦେଲେ କିଏ ସେ? ନା ମା ଅନ୍ନପୂର୍ଣ୍ଣା। ସିଏ ବି ଆଉ ଦେଲେନି, ସିଏ ବି ଆଉ ଦେଲେନି। ସେ ଯେଉଁ ସୁନ୍ଦର ରୂପ ଧରି ଆସୁଥିଲେ, ସମସ୍ତେ ବୋଲେ ଏ ସ୍ତ୍ରୀ ଲୋକ କିଏ? ତାଙ୍କ ପିଛା କଲେ ଲୋକମାନେ। ସେ ଅନ୍ନ ବି ବନ୍ଦ ହେଇଗଲା। ଯେତେବେଳେ ସଂସାରର ସବୁ ବାଟ ବନ୍ଦ ହେଇଯାଏ, କୋଉ ବାଟ ଖୋଲେ ନା ଭଗବାନଙ୍କର ବାଟଟା ଖୋଲିଯାଏ। ଯୋଉ ପର୍ଯ୍ୟନ୍ତ ଆମର ସମସ୍ତଙ୍କ ଉପରେ ଆଶା ଥାଏ, ଆମେ ସେଇ ପର୍ଯ୍ୟନ୍ତ ହଇରାଣ ହେଇ ହେଇକା ଯାଉ। ଯେତେବେଳେ ସବୁଠାରୁ ଆଶା ହରେଇକିରି ଆମେ ଭଗବାନଙ୍କ ଠାରୁ ଆଶା ରଖୁ, ସେତେବେଳେ ସବୁ ଆମକୁ ମିଳିଯାଏ। ତୁଳସୀ ଦାସ କହିଲେ, ପ୍ରଭୁ ଇଏ କ'ଣ? ଏ ମା ମୁଠେଇ ଦଉଥିଲା ଖାଇବା ପାଇଁ ଯେ ଇଏ ବି ଆଜି ବନ୍ଦ କରିଦେଲାଣି। ସାଧକ ଜୀବନରେ ଏସବୁ ଘଟିବ ଆଜ୍ଞା। ଭକ୍ତ ଜୀବନରେ ହଠାତ୍ ହଠାତ୍ ତୁମକୁ ସାହାଯ୍ୟ କରୁଥିବା ମଣିଷମାନେ ତୁମଠାରୁ ଦୂରେଇ ଯିବେ। ଅତି ଭଲ ପାଉଥିବା ମଣିଷମାନେ ତୁମର ଧିକ୍କାର କରିବେ। ଯେଉଁଦିନ ଏସବୁ ଘଟିବ ତମ ଜୀବନରେ, ତମେ ଜାଣିବ ଭଗବାନ ତୁମର ନିକଟତର ହେଇ ହେଇକା ଗଲେ। କିନ୍ତୁ ବଡ଼ ଦୁର୍ଭାଗ୍ୟ କଥା, ଆମେ ଯେତେବେଳେ ଭାବିଥାଉ ଆମର ଦୁର୍ଭାଗ୍ୟ ବେଳ ଆସିଗଲା, ଆମକୁ କେହି ପଚାରୁନାହାନ୍ତି, ଅଜ୍ଞାନୀ ଲୋକ ହିଁ ଭାବେ। ତୁଳସୀ ମନେ ମନେ ଭାବିଲେ, ବୋଧହୁଏ ରାମଙ୍କ ରାସ୍ତା ମୋ ପାଇଁ ପ୍ରଶସ୍ତ ହେଇ ହେଇକା ଯାଉଛି। ମନରେ ବହୁତ ଆନନ୍ଦ। ଅନେକ ଦିନ ନିରାହାର କରିଛନ୍ତି, ମନରେ ଦୁଃଖ ନାହିଁ, ଭଗବାନଙ୍କ ନାମ ନେଉଛନ୍ତି। ନାଁ ଥିଲା ତୁଳସୀ ଦାସଙ୍କର ଯେତେବେଳେ ରାମବୋଲା। କ'ଣ ଥିଲା? ରାମବୋଲା। କାହିଁକି ନା ଜନ୍ମ ହେଲା ବେଳରୁ ରାମ କହିଥିଲେ ବୋଲି ଲୋକ ତାଙ୍କୁ ରାମବୋଲା ଡାକୁଥିଲେ। ଆଖିରୁ ଧାର ଧାର ତୁଳସୀଙ୍କର ଲୁହ ଗଡ଼ୁଛି। କହିଲେ, ପ୍ରଭୁ ଆପଣ ବୋଧେ ଆପଣଙ୍କ ବାଟକୁ ମୋ ପାଇଁ ପରିଷ୍କାର କରିଦେଉଛନ୍ତି, କାରଣ ମୁଁ ଜାଣିଛି ଯେତେବେଳେ କେହି ସାହାଯ୍ୟ ନ କରନ୍ତି, ମା ଭଗବତୀ ଅନ୍ନପୂର୍ଣ୍ଣା ବି ମୋ ଠାରୁ ଅଲଗା ହେଇଗଲେ, ତାହେଲେ ବୋଧେ ଭଗବାନ ନିକଟତର ହେବେ। ଭଗବାନ ଶଙ୍କରଙ୍କ ମନରେ ବହୁତ ଦୁଃଖ ଆସିଲା। କ'ଣ କରିବେ? ଭକ୍ତକୁ କିପରି ସାହାଯ୍ୟ କରିବେ? ଗୋଟିଏ ବାଟ ତାଙ୍କ ଆଖି ଆଗରେ ଦେଖାଗଲା। ନରହରି ଦାସ ବୋଲି ଜଣେ ସନ୍ଥ ଥିଲେ ଚିତ୍ରକୂଟରେ। ତାଙ୍କୁ ସ୍ୱପ୍ନାଦିଷ୍ଟ କଲେ, କହିଲେ ନରହରି ଯା, ଏଇ ଯୋଉ ବାଳକ ଅନାଥ ହେଇ ବୁଲୁନି, ତାକୁ ଆଣି ତୋ ପାଖରେ ଆଶ୍ରୟ ଦେବୁ। ହେଲା, ତାକୁ ଆଶ୍ରୟ ଦେବୁ। ଆଉ କ'ଣ କରିବୁ ନା ଶ୍ରୀରାମ କଥା ତାକୁ ଭଲ ଭାବରେ ଶୁଣେଇବୁ। ପବିତ୍ର ରାମ କଥା ଶୁଣିଲା ପରେ ତା ଭିତରେ ରାମ ଭକ୍ତି ଜାଗ୍ରତ ହବ ଏବଂ ଜଗତରେ ଏକ ମହାନ ବିଖ୍ୟାତ କବି ଭାବରେ ପରିଣତ ହେବ ସେ। ତା ଭିତରେ ସମ୍ଭାବନା ମୁଁ ଦେଖିପାରୁଛି। ଭଗବାନ ଶଙ୍କର କହିଲେ ସେ ଭଗବାନ ଶ୍ରୀରାମଙ୍କର ଏକ ପରମ ଭକ୍ତ ହବ। ଦେଖନ୍ତୁ, ମଞ୍ଜି ତ ପଡ଼ିଛି ରାସ୍ତାରେ, ଗଛ ହଉଛି। ବର୍ଷା ଦିନେ ଆପଣ ଅନେଇବେ, ଯୁଆଡ଼କୁ ଦେଖିବେ ସିଆଡ଼େ ଗଛ। କାରଣ କ'ଣ ନା ଉପଯୁକ୍ତ ବର୍ଷା, ଆଲୋକ, ମୃତ୍ତିକା ପାଇଗଲା ପରେ ମଞ୍ଜି ଆଉ ରହିବ? ସେଇଭଳି ଭାବରେ ଆମ ଜୀବନରେ ଯେତେବେଳେ ଆମେ ଭଲ ଲୋକଙ୍କ ପାଖରେ ବସୁ, ଭଲ ଜାଗାରେ ବସୁ, ଭଲ କଥା ଶୁଣୁ, ଆମ ଭିତରେ ଶୋଇ ପଡ଼ିଥିବା ଭଲ କଥାଟା ଧୀରେ ଧୀରେ ଜାଗ୍ରତ ହେଇଯାଏ। ଆଉ ଯେତେବେଳେ କୁତ୍ସିତ ଲୋକମାନଙ୍କ ପାଖରେ ଆମେ ବସୁ, କଦାକାର କଥା ଶୁଣୁ, ଆମ ଭିତରେ ଶୋଇଥିବା ଅସୁରୀ ଶକ୍ତିଟା ସେତେବେଳେ ବି ଜାଗ୍ରତ ହେଇଯାଏ। ଉଭୟ ଆମ ଭିତରେ ଅଛନ୍ତି, ଆସୁରୀ ଶକ୍ତି ଅଛି, ଦେବତା ଶକ୍ତି ଅଛି। ଯେଉଁ ପରିବେଶ ପାଇଲା ସେଇ ପରିବେଶରେ ସେ ଜାଗ୍ରତ ହେଇଗଲା। ତେଣୁ ନରହରି ଦାସ ନେଇଗଲେ ଏଇ ଅନାଥ ବାଳକଟିକୁ, ନେଇକିରି ପାଖରେ ରଖିଲେ। ରଖିକିରି କ'ଣ କଲେ ନା ଦୈନନ୍ଦିନ ରାମ କଥା ଶୁଣେଇବାକୁ ଲାଗିଲେ। ବୋଲାନ୍ଦେ କବାର ହେଲେ ରାମ କଥା ଶଶି କିରଣ ସମାନା, ରେ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ତୁଳସୀ ଦାସ ନିଜେ ଲେଖିଛନ୍ତି ରାମ କଥା ଶଶି କିରଣ ସମାନା। ଆରେ ସୂର୍ଯ୍ୟ କିରଣ ଯନ୍ତ୍ରଣା ଦେଇଥାଏ, ଚନ୍ଦ୍ର କିରଣ କ'ଣ କରିଥାଏ? ଶୀତଳତା ଦେଇଥାଏ। ଚନ୍ଦ୍ର କିରଣରେ ଔଷଧୀୟ ଶକ୍ତି ଥାଏ, ବୃକ୍ଷଲତା ଉପରେ ପଡ଼ିଲେ ସେସବୁ ମେଡ଼ିକେଟେଡ୍ ପାୱାର ବଢ଼େ। ଚକୋର ପକ୍ଷୀ କ'ଣ କରେ ନା ଆଁ କରି ଚନ୍ଦ୍ର ଆଡ଼କୁ ଅନେଇଥାଏ। ଚନ୍ଦ୍ରଙ୍କୁ ଏତେ ଭଲ ପାଏ ଯେ ଭାବେ ମୁଁ ଚନ୍ଦ୍ରକୁ ଗିଳି ପକେଇବି କି, ପୁରା ବ୍ୟାକୁଳ ହେଇଯାଇଥାଏ। ସନ୍ଥଜନ ମାନେ, ଭକ୍ତଜନ ମାନେ ଭଗବାନଙ୍କ କଥାକୁ ଶୁଣିବା ପାଇଁ ସେମିତି ବ୍ୟାକୁଳ ହେଇଯାଆନ୍ତି। ଯୋଉ ପର୍ଯ୍ୟନ୍ତ ହୃଦୟରେ ବ୍ୟାକୁଳତା ଆସିନି, ଜାଣିବ ତୁମେ ଭକ୍ତ ହେଇନାହଁ। ଯେତେବେଳେ ଭଗବାନଙ୍କ କଥାରେ ବ୍ୟାକୁଳତା ଆସିଯିବ, ଭିତରଟା କ'ଣ ହେଇଯିବ, ଦିନେ ନ ଶୁଣିଲେ ଭଗବାନଙ୍କ କଥା ମୁଣ୍ଡ ବୁଲେଇ ଦବ, ସେଇଦିନ ଜାଣିବ ଭକତି ହେଇଛି। ଆଉ ସବୁ ପର୍ଯ୍ୟନ୍ତ ଭିତରେ ବ୍ୟାକୁଳତା ଆସିନି, ଜାଣିବ ଆମେ ସେମିତି ପାପି ହେଇକିରି ରହିଯାଇଛନ୍ତି। ତେଣୁ ନରହରି ଦାସ ତୁଳସୀ ଦାସଙ୍କୁ ସବୁ ହରି କଥା କହିଲେ। ସେତେବେଳେ ତୁଳସୀ ଦାସ ନଥିଲା, ନା ଥିଲା ରାମବୋଲା। ରାମବୋଲାକୁ ଦୈନନ୍ଦିନ ସକାଳ ସନ୍ଧ୍ୟା ମଧ୍ୟାହ୍ନରେ ରାମଚରିତ କଥା କହିଲେ। ଆମେ କହୁ ଏଇ ରାତିରେ କ'ଣ କହୁଛ, ଖରାବେଳେ କ'ଣ କହନ୍ତି? ପ୍ରତ୍ୟେକ ମୁହୂର୍ତ୍ତ ହେଉଛି ହରି କଥା ଶୁଣିବାର ସମୟ, ପ୍ରତ୍ୟେକ ମୁହୂର୍ତ୍ତ ରାମ ନାମ ଜପ କରିବାର ସମୟ। ପ୍ରତ୍ୟେକ ସମୟ ରୋଗରେ, ଶୋକରେ, ଦୁଃଖରେ, ପବିତ୍ରରେ, ଅପବିତ୍ରରେ, ମୃତ୍ୟୁ ବେଳରେ, ଜିଇଲା ବେଳେ, ଦୁଃଖରେ ସୁଖରେ ସଦା ସର୍ବଦା ଭଗବାନଙ୍କ ନାମ ଜପ କରିବା ଦରକାର। ପ୍ରମାଣିତ ହେଇଛି, ପ୍ରମାଣିତ ହେଇଛି, ପ୍ରମାଣିତ ହେଇଛି ଭଗବାନଙ୍କ ନାମ ସଦା ସର୍ବଦା କିପରି ଜପ କରିବା ଦରକାର। ଅଯୋଧ୍ୟା ପାଖରେ ନିକଟବର୍ତ୍ତୀ ଏକ ଗାଁରେ ଜଣେ ବଡ଼ ଭକ୍ତ ରହୁଥିଲେ। ଦୈନନ୍ଦିନ ରାମ ନାମ ପ୍ରତ୍ୟେକ ମୁହୂର୍ତ୍ତରେ ନିଅନ୍ତି। ଆରେ ଶୌଚ ହେବା ପାଇଁ ଯାଇଛନ୍ତି, ରାମ ନାମ ନେଉଛନ୍ତି, ରାମ ନାମ ନେଉଛନ୍ତି ଜୋର ପାଟିରେ ଜଙ୍ଗଲ ଭିତରେ। ଆରେ ଶୌଚ କାମ ଚାଲିଛି, ରାମ ନାମ ଚାଲିଛି। ହନୁମାନ ମହାରାଜ ଉପରେ ଉଡ଼ି ଉଡ଼ିକା ଯାଉଥିଲେ। ସେ ଭାବିଲେ କୌଣସି ଭକ୍ତ ଗୋଟେ ଭଗବାନଙ୍କ ନାଁ କହୁଛି, ଟିକେ ପଳେଇ ଯିବା, ଯାଇକି ଟିକେ ରାମ ନାମ ଟିକେ ଶୁଣି ଦେଇକିରି ଯିବା। ଆମ ଭଳିଆ ହତଭାଗା ନୁହଁ ଯେ ଅମକ ଜାଗାକୁ ଗଲେ ମିଳିବ, ରାମ ନାମ ଯୋଉଠି ମିଳିବ ହନୁମାନ ସେଇଠି ରହିବେ। କିଏ କହୁଛି ଦେଖିବେନି, ସେ ସାଧୁ କହୁଛି କି ଚୋର କହୁଛି, ଡକାୟତ କହୁଛି, ସେ କଥା ଦେଖିବାର ନାହିଁ। କାରଣ ରାମ ପ୍ରିୟାୟ ରଘୁନାଥ ବରପ୍ରଦାୟ। ଯୋଉଠି ରାମ ନାମ ହବ ସେ ଓହ୍ଲେଇବେ, ପ୍ରଣାମ କରିବେ, ଶୁଣିବେ, ଚାଲିବେ। କାରଣ ଶାସ୍ତ୍ରରେ କୁହାହେଇଛି ଭଗବାନଙ୍କ କଥା ଯୋଉଠି ହଉଥିବ ଯଦି ନ ଶୁଣିକି ପ୍ରଣାମ କରି ନ ଯିବ, ବୈଷ୍ଣବ ଅପରାଧ ଲାଗିବ ତୁମକୁ। ଯୋଉଠି ଭଗବାନ କଥା ହଉଥିବ ଚପଲ ଓହ୍ଲେଇବ, ପ୍ରଣାମ କରିବ, ଟିକେ ଶୁଣିବ, ତାପରେ ଚାଲିବ। ଯେତେ କାମ ଥାଉ ଆଣ୍ଠେଇକିରି ପ୍ରଣାମ କରିବ। ହାତ ଏମିତି ଗୋଟାଏ ହାତ ଯଦି ଟେକିବ ଆର ଜନ୍ମକୁ ଆଉ ଗୋଟେ ହାତ ରହିବନି। ଯଦି ଦି ହାତ ନ ଉଠିବ ଦି ହାତ ଆର ଜନ୍ମକୁ ରହିବନି। ଗୋଟେ ହାତ ହେଲେ ଗୋଟେ ହାତ କଟିବ। ତେଣୁ ପୁରା ଭୁଲଣ୍ଠିତ ହେଇ ପ୍ରଣାମ କରିବ ଆଣ୍ଠେଇକିରି, ତାପରେ ଯିବ, ଟିକେ ଶୁଣିବ, ଗୋଟେ ମିନିଟ୍ ହଉ ବରଂ ଶୁଣିବ, ପ୍ରଣାମ କରିବ, ଯିବ। ତେଣୁ ହନୁମାନ ତ ପରମ ବୈଷ୍ଣବ, ପରମ ସାଧୁ। ରାମ ନାମ ହେଉଛି ଓହ୍ଲେଇ ପଡ଼ିଲେ। ଓହ୍ଲେଇଲା ବେଳକୁ ଭକ୍ତର ଅବସ୍ଥା ସଙ୍କଟାପନ୍ନ, ମଳତ୍ୟାଗ କରୁଛି, ଭଗବାନଙ୍କ ନାଁ ନଉଛି। ରାଗିଗଲେ ଭଗବାନ ହନୁମାନ, ଆଉ ଏତେ ହାରାମଜାଦା, ତୁ ଝାଡ଼ା ଯାଉଛୁ, ଭଗବାନଙ୍କ ନାଁ ନଉଛୁ, ପବିତ୍ର ନାଁକୁ, କହିଲେ ଆଜି ତତେ ସଫା କରି ଦେ। ପୁରା ବଜ୍ର ମୁଥ, ଗୋଟାଏ ମୁଥାରେ ପୁରା ଗୁଣ୍ଡ ହେଇଯିବେ।
ମଣିଷ ଗୋଟେ ବଡ଼ ବଡ଼ ଅସୁର ଗୁଣ୍ଡ ହୁଅନ୍ତି, ଆଉ ମଣିଷ କ'ଣ? ମଣିଷ ତ ଚଟଣି ହେଇଯିବ। ଉଠେଇକିରି ହୁଙ୍କାର କରି ବିଧା ଯେତେ ମାରିଲା ବେଳକୁ ତା ଦେହରେ ବାଜୁନି। ହୁଙ୍କାର କରି ବିଧା ମାରୁଛନ୍ତି, ଗୋଟା ବିଧା ତା ଦେହକୁ ଯାଉନି। ସେ ଚୁପ୍ ତାର ବସି ରାମ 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 କରୁଛି। ଇଏ ପଛପଟୁଆ ଏମିତି ମାରେ, ଏମିତି ମାରେ, ଏମିତି ମାରେ, ମାରିବା ଲାଗିଛି ଜୋରେ ହୁଙ୍କାର କରିକିରି ଏମିତି ମାରେ, କିଛି ହଉନି ତାର। ବିଚରା ମାରି ମାରି ନିଜ ହାତ ଖରାପ ହେଇଗଲା। କହିଲା ଇଏ କ'ଣ ଇଏ, ଏଇଟା କାହା ଦେହରେ ଗଢ଼ା, ପଳେଇ ଗଲେ। ଯାଇ ଯାଇ ଭଗବାନଙ୍କ କାମରେ ଆସିଛନ୍ତି। ପୁଣି ଭଗବାନଙ୍କୁ ଯାଇ ଦେଖା କଲା ବେଳକୁ ଭଗବାନଙ୍କୁ ପୁରା ଜ୍ୱର, 200 ଡିଗ୍ରୀ ଜ୍ୱର। ଭଗବାନ ଉଠିକି ଖାଲି ଲୋ ବାପ ଲୋ ବୋଉ ଲୋ ମରିଗଲି ଲୋ ମରିଗଲି ଲୋ ହଉଛନ୍ତି ପ୍ରଭୁ। ଆଉ ହନୁମାନ କହିଲା, ପ୍ରଭୁ ସକାଳୁ ତ ଦେଖି ଯାଇଥିଲି ଭଲ ଥିଲ, କ'ଣ ହେଲା ଏମିତି? କହିଲା ଦେଖୁନୁ ସବୁ ଗେବୁ ବାହାରିଛି ଦେହରେ କେମିତିଆ। କହିଲା ଇଏ ଗେବୁ କିଏ କଲା? କହିଲା ତୁ କଲୁ, ଆଉ କିଏ କରିଛି? ଭଲ କରି ଦାନ୍ତ ଶିଳେଇକିରି ଭିଟାମିନ୍ ଦେଇଛୁ ମୋତେ, ଆଉ ପେଟରେ ମୁଣ୍ଡରେ। ଆଉ କହିଲେ ପ୍ରଭୁ ମୁଁ ଆପଣଙ୍କୁ କେତେବେଳେ ମାରିଲି? କହିଲେ ଆରେ ମୋତେ କ'ଣ ମାରିବୁ, ମୋ ନାମ ନେଉଥିବା ଭକ୍ତକୁ ଯେଉଁ ମାରିଥିଲୁ, ଯେଉଁ ଭଳିଆ ଦାନ୍ତ ଶିଳେଇ ମାରୁଥିଲୁ, ସେ ମାଡ଼ ଖାଇ ସେ ବଞ୍ଚିବ? ଯେଉଁଠି ଅସୁର ପାହାଡ଼ ଗୁଣ୍ଡା ହେଇଯାଇଛନ୍ତି, ଯୋଉଟା ମଣିଷକୁ ଏଇଭଳିଆ ମାରିବୁ ସେ ବଞ୍ଚିଥାନ୍ତା? ଆରେ ଯେହେତୁ ରାମ ନାମ ନେଉଥିଲା, ତାର ସବୁ ଯନ୍ତ୍ରଣାକୁ ମୁଁ ନେଇକିରି ଗଲି। ମୋ ଅବସ୍ଥା ଦେଖେ କ'ଣ ହେଇଛି, ମନ ବୋଧ କରିକିରି ମାରିଛୁ। ଆଉ ହେଲା ଦେଖ ପେଟ ଫେଟ ଯୋଉଠି ମାରିଥିଲୁ ପେଟ ଫୁଲିଛି, ଗୋଡ଼ ହାତ ସବୁ କ'ଣ ହେଇଛି। ହନୁମାନ ମୁଣ୍ଡିଆ ମାରି କହିଲେ, ପ୍ରଭୁ ଏମିତି କେମିତି ହେଲା? ମୁଁ ତ ତାକୁ ମାରୁଥିଲି, ତମ ଦେହରେ କେମିତି ବାଜିଲା? କହିଲା ଆରେ ଯେତେବେଳେ ନାମୀ ନାମ ନିଏ, ସେତେବେଳେ ସେ ନାମ ଭିତରେ ମୋ ଭିତରେ ପ୍ରବେଶ କରି ଯାଇଥାଏ, ଆଉ ମୁଁ ତାର ଚାରିପଟରେ ରକ୍ଷକ ଭାବରେ ନିଜେ ଠିଆ ହେଇଥାଏ। ତେଣୁ ଭଗବତ ନାମ ହେଉଛି ଏତେ ଶକ୍ତିଶାଳୀ ଯେ ଭଗବାନଙ୍କ ନାମ ନିଏ, ବାର ବାର ଭଗବାନଙ୍କ ନାମ ନେବା କଥା, ବଡ଼ ପାଟିରେ ହଉ କି ଧୀରେ ହଉ କି ମନ ଭିତରେ ହଉ, ହଁ ଭଗବାନଙ୍କ ନାମ ବାର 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 ନେବା କଥା। ନେଲେ କ'ଣ ହବ ନା ଭଗବାନଙ୍କର ପ୍ରିୟ ଆମେ ହେଇଯିବା। ହେଲା। ତେଣୁ ଭଗବାନଙ୍କୁ ଏ କଥା କହିଲେ ତୁଳସୀ ଦାସକୁ ସନ୍ଧ୍ୟା ସକାଳ ମଧ୍ୟାହ୍ନ ପବିତ୍ର ରାମଚରିତ ମାନସ ଶୁଣେଇଲେ ନରହରି ଦାସ। ଭକ୍ତି ଚିତ୍ତରେ ଶ୍ରବଣ କରୁଥିଲା। ଯେତେବେଳେ ଶ୍ରୋତାମାନଙ୍କର ଶ୍ରଦ୍ଧା ବୃଦ୍ଧି ହୁଏ, ବକ୍ତା ଭିତରେ ଭଗବାନ ପ୍ରବେଶ କରିଯାଆନ୍ତି। ଯେତେବେଳେ ଶ୍ରୋତାମାନେ ଅନ୍ୟ ମନସ୍କ ହୁଅନ୍ତି, ବକ୍ତା ଭିତରେ ଅସୁର ପଶିଯିବ। ସେ ହେଲେ ଅସୁରିଆ କଥା ସବୁ କହିବ, କାରଣ ଗ୍ରହଣ କରିବାର ବ୍ୟକ୍ତି ନାହାନ୍ତି ନା। ଆରେ ପରୀକ୍ଷିତ ଭଳିଆ ଶ୍ରୋତା ପାଇଲେ ସିନା ବୋଲି ଶୁକଦେବ ଆସିଲେ। ଡୁପ୍ଲିକେଟ ବକ୍ତାକୁ ଡୁପ୍ଲିକେଟ ଶ୍ରୋତା କାମ ଦବନି। ବ୍ୟାସ, ବଶିଷ୍ଠ, ବାଲ୍ମୀକି ଥିଲେ, କିନ୍ତୁ ପରୀକ୍ଷିତଙ୍କୁ କହିଲା ଭଳିଆ ଲୋକ କେହି ନଥିଲେ। ନିଜେ ବହି ଲେଖୁଥିବା ବ୍ୟାସ ନିଜେ ବି ଭାଗବତ କଥା କହିପାରିଲେନି କାହାକୁ? ପରୀକ୍ଷିତଙ୍କୁ। ସିଏ ଭାଗବତ ଲେଖି ଆଉ ଜଣକୁ ଦେଲେ, ଶୁକଦେବଙ୍କୁ ଦେଲେ। ଶୁକ ଆସିଲେ କହିବା ପାଇଁ ପରୀକ୍ଷିତଙ୍କୁ, ଏବଂ ଏମିତି କହିଲେ ଯେ ସିଏ ତ ମୁକ୍ତ ଥିଲେ ଥିଲେ ଥିଲେ, ପରୀକ୍ଷିତ ସହିତ ଅନେକ ଆତ୍ମା ସବୁ ମୁକ୍ତି ହେଇଗଲେ। ତେଣୁ ଚିନ୍ତା କରନ୍ତୁ, ଯିଏ ପାଖରେ ଅଛି ସିଏ ବି କହିପାରୁନି, କାରଣ ସେଇଭଳିଆ ବକ୍ତାର ଆବଶ୍ୟକ, ସେଇଭଳିଆ ଶ୍ରୋତାର ଆବଶ୍ୟକ। ଦେଖିବେ ଆପଣ ବାର ବାର ଦେଖିବେ, ବାର ବାର ଦେଖିବେ, ଶ୍ରୀମଦ ଭାଗବତ ପଢ଼ିବେ, ବାର ବାର ପ୍ରଣାମ କରୁଛନ୍ତି ଶୁକଦେବଙ୍କୁ, ବାର ବାର ହରିନାମ କୀର୍ତ୍ତନ କରୁଛନ୍ତି, ବାର ବାର ପଚାରୁଛନ୍ତି, ବାର ବାର ପଚାରୁଛନ୍ତି, ହେ ଗୁରୁଦେବ ମୋତେ ଆହୁରି କୁହନ୍ତୁ, ଆହୁରି କୁହନ୍ତୁ, ଆହୁରି କୁହନ୍ତୁ। ଆମେ ପଢ଼ିନେ ଯେତେ ଶୁଣିଲେ ଭାଗବତ ତୋଷ ନହିଲା। ଆମ ଗାଁରେ ତାକୁ ଅଲଗା ଅର୍ଥରେ ବ୍ୟବହାର କରନ୍ତି, ମୁଁ ଯେତେ ଶୋଧୁଛି ତୁ ଶୁଣିଲା ବେଳକୁ ତୋର ଆହୁରି ସୋଦା ଖାଇବା ପାଇଁ ଆସୁଛୁ, ତୁ ଏତେ ଗାଳି ଦେଲି ପୁଣି ସୋଦା ଖାଇବା ପାଇଁ ଆସୁଛୁ। କିଏ ଥରେ ଥରେ ବାଡ଼େଇଲା ଗୋଟେ ଗାଈକି, ଖାଇ ଘାସ ଖାଇଯାଉଛି, କିଏ ଧାନ ଖାଇଯାଉଛି, ପୁଣି ଆଉ ଥରେ କହିଲେ ଏତେ ଶୁଣିଲେ ଭାଗବତ ତୋଷ ନହିଲା ତୋର ଚିତ୍ତ। କିନ୍ତୁ ଭାଗବତ ହେଉଛି ଏଇଭଳି, ଭକ୍ତି ଏଇଭଳି, ଯେତେ ଶ୍ରବଣ କଲେ ବି କ'ଣ ହୁଏନି, ସନ୍ତୁଷ୍ଟ ମଣିଷ ହୁଏନି। ଭଗବାନ ତ କହିଥାନ୍ତେ ସନ୍ତୁଷ୍ଟ ହେଇଯା। ପୂର୍ବରୁ ମୁଁ ଆପଣଙ୍କୁ କହିଛି ଯେ ସନ୍ତୁଷ୍ଟ ଲୋକ ସେ ସବୁଠାରୁ ଭଲ। କୋଉ କଥାରେ ସନ୍ତୁଷ୍ଟ ହବ? ସାଂସାରିକ କଥାରେ ସନ୍ତୁଷ୍ଟ ହେଇଯାଅ, କିନ୍ତୁ ଭଗବାନଙ୍କ ସେବାରେ କୁହନି ମୁଁ କାଲି ପୂଜା କରିଦେଇଛି, ମୋର ମାସେ ପଳେଇଯିବ।
ସନ୍ତୁଷ୍ଟ ହୁଅନି କି ମୁଁ କାଲି ଶୁଣି ଦେଇଛି, ଅମକ ଜାଗାରୁ ଶୁଣିଛି, ଆଉ ମୋର ଦରକାର ନାହିଁ। ଯେଉଁଦିନ ସନ୍ତୁଷ୍ଟ ହେଇଗଲ ଭଗବାନଙ୍କ ସେବାରେ, ତାଙ୍କ ପୂଜାରେ, ତାଙ୍କ କଥାରେ, ଜାଣିବ ସେଇଦିନ ନର୍କର ଦ୍ୱାରକୁ ଉଦ୍ଘାଟନ କଲ। ଆଉ ତମର ସବୁଠାରୁ ଖରାପ ବେଳ ସେଇଦିନ ଆରମ୍ଭ ହେଇଯିବ, ଯେତେବେଳେ କହିବ ମୁଁ ଏତେ ଦିନ ପୂଜା କଲିଣି, ମୋର ଆଉ କ'ଣ ଦରକାର। ମାନେ କହୁଛନ୍ତି ମୋ କାମରେ କେବେ ସନ୍ତୁଷ୍ଟ ହବ ନାହିଁ, ତମ ସାଂସାରିକ କାମରେ ସନ୍ତୁଷ୍ଟ ହେଇଯାଅ, ଆନନ୍ଦ ପାଇବ। ରାମଚରିତ ମାନସ ଶୁଣୁ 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 ଦିବ୍ୟ ପ୍ରେମ ରାମଙ୍କ ପ୍ରତି ପଳେଇ ଆସିଲା। କାହାର? ତୁଳସୀ ଦାସ ରାମବୋଲାର। ଯେତେବେଳେ ପଳେଇ ଆସିଲା, ନରହରି ଦାସ କ'ଣ କଲେ? ତାଙ୍କୁ ବୈଷ୍ଣବ ମତେ, ବ୍ରାହ୍ମଣ ପିଲା ନା, ସଂସ୍କାର କରିଦେଲେ, ଉପନୟନ ସଂସ୍କାର କରିଦେଲେ। ଉପନୟନ ସଂସ୍କାର କରିସାରି ଶେଷରେ କ'ଣ ହେଲା ନା ଭଗବତ ନାମ କୀର୍ତ୍ତନ କଲେ। ସେତେବେଳକୁ କ'ଣ ହେଇଛି ନା ସରଜୁ ଆଉ ଘାଗରାର ମଧ୍ୟବର୍ତ୍ତୀ ସ୍ଥଳରେ ଏକ ଆଧ୍ୟାତ୍ମିକ ମେଳା ପଡ଼ିଥିଲା। ଗୁରୁ ଶିଷ୍ୟ ଦି ଜଣ ସେଇଠିକି ଆସିଲେ। ସେଇ ପବିତ୍ର ସ୍ଥାନରେ ପୁଣି ରାମ କଥା ନରହରି ଦାସ ରାମବୋଲାକୁ ଶୁଣେଇଲେ। ସେଇଦିନ ଠାରୁ ଯେତେବେଳେ ଦୀକ୍ଷା ଦେଇ ସାରିଲେ, ନାଁ ରଖିଦେଇଥିଲେ ନରହରି ଦାସ ତୁଳସୀ ଦାସ। ଦେଖନ୍ତୁ, ଗୋଟେ ବଢ଼ିଆ କଥା ଆପଣଙ୍କୁ କହିବା ପାଇଁ ଚାହେଁ, ବଢ଼ିଆ କଥା କହିବି। ଦେଖନ୍ତୁ ଶ୍ରୀମଦ୍ ଭଗବତ ଗୀତାର କଥା। ଯୋଉ ପର୍ଯ୍ୟନ୍ତ ନଈ ସବୁ କେତେ ପ୍ରକାର ନଈ ଅଛି ଦେଖ, ଲୁଣା ନଈ ଅଛି, ଗୋଳିଆ ପାଣିଆ ନଈ ଅଛି, କେତେ ପ୍ରକାର ନଈ, ମିଠା ପାଣି ଅଛି। ଯେତେବେଳେ ସବୁ ନଈ ଗୁଡ଼ିକ ଯାଇ ସମୁଦ୍ରରେ ପଡ଼ିଗଲା ପରେ ତାପରେ କ'ଣ ହୁଏ? ଗୋଟାଏ ଜିନିଷ ବଦଳିଯାଏ। କେତେଟା ଜିନିଷ ବଦଳେ? ରୂପ ବଦଳିଯାଏ। ତେଣୁ ଭଗବାନଙ୍କ ପାଖରେ ମିଶିଗଲା ପରେ କ'ଣ ହେଇଯାଏ? ରୂପ ବଦଳିଯାଏ। ଯୋଉ ଆମ ମୁହଁ ପୁରା କ୍ରୋଧିତ ମୁହଁ, ଏବେ ସବୁ ମୁସ୍କୁରା ହସ ସବୁ। ଯେତେବେଳେ ପାଣି ମିଶିଗଲା, ସେ ତାର ପ୍ରଥମେ ରୂପ ହରେଇ ଦେଲା, ନୀଳ ରଙ୍ଗ ଧାରଣ କରିଗଲା। ତୁମେ ନୀଳ, ମୁଁ ବି ନୀଳ, ତୁମ ରଙ୍ଗ ଶ୍ୟାମଳ, ମୁଁ ବି ଶ୍ୟାମଳ ହେଇଗଲି। ତମ ମୁହଁରେ ସବୁବେଳେ ହସ, ମୋ ମୁହଁରେ ବି, ମୁଁ ତମ ପୁଅ ନା ଝିଅ ନା, ମୋ ମୁହଁରେ ବି ସବୁବେଳେ ହସ। ତମେ ସବୁ ପାପକୁ ଦୁଃଖକୁ ଫୋପାଡ଼ି ଦେଇକିରି ପଳେଇ ଆସ, ମୁଁ ସେଭଳିଆ ଫୋପାଡ଼ି ଦେଇକିରି ତମ ପାଖକୁ ପଳେଇ ଆସି। ତୁମେ ଯେତେ ଯିଏ ଦୁଃଖ କରିଥାଉ ତୁମକୁ ଦେଖିଲେ ଆନନ୍ଦ ହେଇଯାଏ, ମୋତେ ବି ଯିଏ ଦେଖେ, ମୋ ଜୀବନରେ ବି ଦୁଃଖ ଅଛି, କିନ୍ତୁ ସେ ଦୁଃଖକୁ ମୁଁ ଖାତିର ନ କରି ଏମିତି ଆନନ୍ଦମୟ ସ୍ଥିତିରେ ରହିଥାଏ, ଆଉ ଜଣେ ବି ମୋତେ ଦେଖିଲେ ବି ଆନନ୍ଦ ହେଇଯାଏ। କିଛି ନ କହିଲେ ବି ଦେଖନ୍ତୁ, ଘରେ ଯେତେ ଝଗଡ଼ା ହେଇଥିବ, ଆପଣ ଆସିଲେ କେମିତି ନନା ନମସ୍କାର, କି ଗୁରୁଜୀ ନମସ୍କାର, କି ମା ଜୟ ଜଗନ୍ନାଥ। ଆମ ମନରେ ଯନ୍ତ୍ରଣା ଅଛି, ପେଟ କାମୁଡ଼ୁଛି, କିନ୍ତୁ ମୁହଁରେ ଟିକେ ହସ ଆସିଯାଏ। କାହିଁକି ନା ସେ ହସକୁରା ଲୋକଙ୍କୁ ଦେଖିଲେ ହସ ହିଁ ଆସିବ, ଆଉ କଦାକାର ଲୋକଙ୍କୁ ଆସିଲେ ଦେଖିଲେ କ'ଣ ଆସିବ? ତେଣୁ ଭଗବାନ କହୁଛନ୍ତି ଯେତେବେଳେ ନଈର ପାଣି ସମୁଦ୍ରରେ ମିଳିଲା, ତା ରୂପ ବଦଳେଇ ଦେଲା, ତୁମର ରୂପ ବି ବଦଳିଗଲା ମୋ ପାଖକୁ ଆସୁ ଆସୁ। ତାପରେ କ'ଣ ହେଲା? ଗୁଣ ବଦଳିଗଲା। ଯେତେ ମିଠା ପାଣି ମହାନଦୀରେ ହେଇଥାଉ, ସମୁଦ୍ର ପଡ଼ିଲେ ଆଉ ମିଠା ରହିବ? ଲୁଣିଆ ହେଇଗଲା। ଗୁଣ ବି ବଦଳିଗଲା। ଯେତେ ଲୋଭୀ ଡକାୟତ ଚୋର, ଭଗବାନଙ୍କ ନିକଟକୁ ଆସିଲା ପରେ ଆମର ଧୀରେ ଧୀରେ ଗୁଣ ଗୁଡ଼ିକ ସବୁ ପରିବର୍ତ୍ତନ ହେଇଯିବ। ରୂପ ହରେଇଲ, ଗୁଣ ହରେଇଲ, ପରିଚୟ ବି ହରେଇ ଦେଲ। ନଦୀର ପାଣି ପରିଚୟ ବି ହରେଇ ଦେଲା। ଆଉ ମହାନଦୀର ପାଣି ବୋଲି କହୁନି, କହୁଛି ମୁଁ ହଉଛି ବଙ୍ଗୋପସାଗରର ଅଗାଧ ଜଳରାଶି। କହୁଛି ମୁଁ ହଉଛି ବଙ୍ଗୋପସାଗର। ଆଉ କହୁଛି ମୁଁ ଗାଁ ଗଣ୍ଡାରେ ଯୋଉ ପାଣି ଚାଳରୁ ଗଳୁଥିଲି, ଯାଇ ନଈରେ ମିଶିଲି, ନଈରୁ ଆସି ସମୁଦ୍ରରେ ପଡ଼ିଲି, ମୁଁ ସେଇ ପାଣି କହୁଛି ନା। ସମ୍ପୂର୍ଣ୍ଣ ପରିଚୟ ବି ହରେଇ ଦେଲା। ମୁଁ ରୋଗୀ, ମୁଁ ଦୁଃଖୀ, ମୋର ପୁଅ ନାହିଁ, ମୋର ଝିଅ ନାହିଁ, ମୋର ଟଙ୍କା ନାହିଁ, ମୋ ଘରେ ଭଲ ନାହିଁ, ମୋ ପାଖ ପଡ଼ିଶା ମୋତେ ସବୁବେଳେ ଶୋଧୁଛି, ମୋ ପେଟ କାମୁଡ଼ୁଛି, ମୁଁ ବେମାରୁଣୀ, ମୁଁ ବେମାରିଆ କହୁଛ। ଭଗବାନ କହୁଛନ୍ତି ଯେତେବେଳେ ତୁମେ ମୋ ପାଖରେ ବସିଯାଅ, ତୁମେ ପରିଚୟ ହରେଇ ଦିଅ। ତମକୁ ପରିଚୟ ପଚାରିଲେ ତୁମେ କିଏ? ନା ମୁଁ ତାଙ୍କର ଦାସ ଅଟେ, ଭଗବାନଙ୍କର ଦାସ ଅଟେ। ଗୋଟାଏ ୱାର୍ଡରେ ପରିଚୟ ତମର ହେଇଗଲା, ମୁଁ ପ୍ରଭୁଙ୍କର ଦାସ ଅଟେ। ପରିଚୟ ବି ହରେଇ ଦିଏ ଭକ୍ତ। ଦେଖୁନାହାନ୍ତି ବଡ଼ ବଡ଼ ଅଫିସର ମାନେ କେମିତି ଝାଡ଼ୁ ମାରୁଥିବେ ଆସି, ଆଜ୍ଞା ଆପଣ ନାଁରେ କ'ଣ, ଭଗବାନଙ୍କ ସେବକ ଆମେ। ପରିଚୟ ବି ହରେଇ ଦିଅନ୍ତି ସମସ୍ତେ।
ଭକ୍ତର ପରିଚୟ ବି ହରିଯାଏ। କେବଳ ଗୋଟିଏ ପରିଚୟ, ମୁଁ ଭଗବାନଙ୍କର ଦାସ ଅଟେ। ତାପରେ ତୁଳସୀ ଦାସ କଣ କହିଲେ? କହିଲେ ସେବକ ସୁଖ ଚାହ ମାନ ଭିକାରୀ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବୋଲନ୍ତେ ଏକ ବାର। ହେଲା, ସବୁ ଛାଡ଼ିଦେଲେ ତୁଳସୀ ଦାସ। କହିଲେ ନିଜକୁ ମୁଁ ଯେ ରାମର ସେବକ ଅଟେ। ଯିଏ ଭକ୍ତ ହବ, ଯିଏ ସେବକ ହବ, ନିଜ ଜୀବନର ସୁବିଧାଟାକୁ ତ୍ୟାଗ କରିବା ପାଇଁ ପଡ଼ିବ। ଆଉ କ'ଣ ନା ତୁଳସୀ ଦାସ କହୁଛନ୍ତି ସୁବିଧାକୁ ତ୍ୟାଗ କରିବ ଆଉ ସମ୍ମାନକୁ ତ୍ୟାଗ କରିବ। କାରଣ କାମ କରୁଥିବା ବ୍ୟକ୍ତିକି ଯଦି ସକାଳୁ କୌଣସି ତରକାରୀ ଟିକେ ରହିଯାଇଛି, ସକାଳୁ ଦିଆହବ, ଯଦି କାମ କରିବା ଲୋକ କ'ଣ କହିବ? ତ ମୋତେ କ'ଣ ଭାବିଲ କି, ତମେ କ'ଣ ମୋ ଠାରୁ ବେଶୀ ବଡ଼, ମୋତେ କାହିଁ ବାସି ତରକାରୀ ଦେଲ, ମୋର କ'ଣ ମାନ ସମ୍ମାନ ନାହିଁ? ତୋର କି ସମ୍ମାନ ଅଛି, କାମ କରୁଛୁ ସମ୍ମାନ, ମୋତେ କାହିଁ ଆପଣ ଆଜ୍ଞା ଆପଣ ଡାକୁନାହାନ୍ତି? ମାଲିକକୁ କହିବ, ମୋତେ କାହିଁ ଆସିଲା ବେଳକୁ ଆପଣ ମୁଣ୍ଡିଆ ମାରିଲେନି କହିବ। ଯଦି ଏ କଥା କହିବ, ମାଲିକ କ'ଣ କହିବ? ତୁ ଆଗେ କହିଲୁ ତୁ କଲେକ୍ଟର ନା ସେବକ କହ ଆଗେ, ତୁ କିଏ? ନା ମୁଁ ସେବକ। ସେବକ ତ ଏମିତିଆ କଥା କହିବନି। ଭକ୍ତି ମାର୍ଗରେ ମଧ୍ୟ ସେଇଭଳି ଭକ୍ତ ଜୀବନର ସବୁ ସୁଖକୁ ତ୍ୟାଗ କରି ଭଗବାନଙ୍କୁ ଭଜନ କରିବ। ସବୁ ସୁଖକୁ ଧଇଲେ ଭଗବାନ ମିଳିବେ ନାହିଁ। ଆଉ ସମ୍ମାନକୁ ତ୍ୟାଗ କରିବା ପାଇଁ ପଡ଼ିବ। ମୁଁ ଏତେ ବଡ଼ ଘରର ଲୋକ, ମୁଁ ଏତେ ବଡ଼, ମୋ ଦ୍ୱାରା ଏମିତି ହେଉଛି, ମୁଁ ଏମିତି କହିବିନି, ପ୍ରାର୍ଥନା କରିବିନି, କୀର୍ତ୍ତନ କରିବିନି, ମୋ ସମ୍ମାନ କ୍ଷତି ହେଇଯିବ। କ'ଣ କହୁଛନ୍ତି? ସେବକର ଇଏ ଲକ୍ଷଣ ନୁହେଁ। ପୁଣି ସେବକର ଲକ୍ଷଣ ବତେଇବା ପାଇଁ ଯାଇକିରି ଭଗବାନ ଶ୍ରୀ ହନୁମାନ ହେଉଛନ୍ତି ସେବାର ମୂର୍ତ୍ତିମନ୍ତ ପ୍ରତୀକ। ଭଗବାନ ଶଙ୍କର ହେଉଛନ୍ତି ସେବାର ମୂର୍ତ୍ତିମନ୍ତ ପ୍ରତୀକ। ହାତ ଯୋଡ଼ି ରାମ ଅବତାରରେ ଭଗବାନ ଶଙ୍କର ରାମଙ୍କ ପାଦକୁ ଧରିକିରି ପଡ଼ିଛନ୍ତି। ରାମ ପଚାରିଲେ କ'ଣ ହେଲା ଶଙ୍କର, ନାରାୟଣଙ୍କ ପାଦକୁ ଧରିଛନ୍ତି? ନା ଆପଣ ତ ରାମ ହେଇକିରି ଯିବେ, ମୁଁ କାହାର ସେବା କରିବି ପ୍ରଭୁ, ମତେ କିଛି ସେବା ମିଳିବ ନା ନାହିଁ? ହଁ ମିଳିବ, ଜରୁର ମିଳିବ। କହିଲେ ଆପଣ ତ ବ୍ରହ୍ମା ଇନ୍ଦ୍ରଙ୍କୁ ସବୁ ମାଙ୍କଡ଼ ଭାଲୁ କରିଦେଇ ସାରିଲେଣି, ସେମାନେ ଆଗେ ଆଗେ ଜନ୍ମ ହେଇଗଲେଣି, ସବୁ ଆପଣଙ୍କ ଅସ୍ତ୍ର ଧରିକି ତାଡ଼ାରା କରିବେ, ଆଉ ମୁଁ କ'ଣ କରିବି? ମୁଁ ଏଇଠି ରହିକିରି କ'ଣ ଖାଲି ଉପରକୁ ଅନେଇବି? ଆପଣ ତ ନାହାନ୍ତି, ସେବା କାହାର କରିବି ମୁଁ? ନା ତୁ କ'ଣ ଚାହୁଁଛୁ? ନା ମତେ ଗୋଟେ ଚାକର ବାକର ଡ୍ୟୁଟି ଦିଅ, ମତେ ଗୋଟେ ଚାକର ବାକର ଡ୍ୟୁଟି ମିଳୁ। ଭଗବାନ ନାରାୟଣ ହସି ହସି କହୁଛନ୍ତି କ'ଣ ଚାକର ବାକର କାମ କରିବ? କହିଲେ ଏମିତିଆ ଚାକର ମତେ କରିବ ଯେମିତି ତମ ଘରୁ ଦରମା ନଉନଥିବି, ଏମିତିଆ ଚାକର କରିବ ତମ ପ୍ରେଜେଣ୍ଟେସନ ମତେ ଯେମିତି ଦବନି, ଆଉ ଏମିତିଆ କରିବ ତମ ଘରେ ଯେତେ କ୍ଷୀରି ପୁରୀ ଫଳ ଫଳ ମିଳିଥାଉ ମୁଁ ଯେପରି ଖାଇବି ନାହିଁ, ଆଉ ଏମିତିଆ ଚାକର କରିବ ମୋ ପାଇଁ ବଖରାଇ ଘର ବି ଦବନି, ଆଉ ଏମିତିଆ ଚାକର କରିବ ତମର ଯେତେବେଳେ ପାଣି ପିଇବା ପାଇଁ ଇଚ୍ଛା ହବ ତା ଆଗରୁ ମୁଁ ଜାଣିପାରୁଥିବି। ଏଭଳିଆ ଚାକର ତ ମୁଁ ଗଢ଼ି ପାରିବିନି। ନା ପ୍ରଭୁ ଅଛି ବାଟ, କ'ଣ? ନା ମତେ ମାଙ୍କଡ଼ କରିଦି। ଆରେ ଭଲ ଲୋକଟା ମାଙ୍କଡ଼ କ'ଣ ହବୁ? କହିଲା ଏବେ କ'ଣ ପାଇଁ ହଉଛି ଜାଣିଛନ୍ତି? କ'ଣ ନା ଯେତେବେଳେ ତମ ଘରେ କ୍ଷୀରି ପିଠା ହବ ମତେ କହ ହନୁ ଭାଇ ଖାଇବ କି ଟିକେ? ମୁଁ ପ୍ରଭୁ ମୁଁ ବା ମାଙ୍କଡ଼, ମାଙ୍କଡ଼ କ'ଣ କ୍ଷୀରି ପୁରୀ ଖାଏ? ଆଉ କ'ଣ ଖାଇବୁ? ନା ଗଛ ଉପରେ ଯାଇ ଗୋଟେ ଫଳ ଖାଇଦେଇକିରି ପଳେଇ ଆସିବି। ମୁଁ ପ୍ରଭୁ ମୋର ଜଳଖିଆ ହେଇଗଲା, ଲଞ୍ଚ ହେଇଗଲା, ଡିନର ହେଇଗଲା, ବାର ବାର ଆପଣଙ୍କ ଘରୁ କିଛି ଖାଇବିନି। ସେବକର ଅର୍ଥ ଏଇଆ, ଯିଏ ପ୍ରତିଦାନରେ କିଛି ମାଗେ ନାହିଁ ପ୍ରଭୁଙ୍କୁ, ସେ ହେଉଛି ସେବକ।
ତୁଳସୀ ଦାସ ସେବକ ରାମ ସେବକ ହେବା ପାଇଁ ଯାଉଛନ୍ତି ନା, ଜୀବନରେ ସବୁ ତ୍ୟାଗ କରିବେ। ଦେଖନ୍ତୁ, ଖାଇବେନି, ମାସ ଶେଷରେ ଦରମା ସବୁ ସେବକଙ୍କୁ ଦିଆହବ। ହନୁମାନଙ୍କୁ ଟଙ୍କା ଆଣି ବିଡ଼ାଇ ଦେଲେ, ପ୍ରଭୁ ହନୁମାନ ନିଅ ପଇସା, ତମ ସାଲାରୀ। କହିଲେ, ପ୍ରଭୁ ମୁଁ କ'ଣ? ନା ମାଙ୍କଡ଼। କହିଲେ ମାଙ୍କଡ଼ର ଟଙ୍କା କ'ଣ ହବ? ଆପଣଙ୍କ ପାଖରେ ଆପଣଙ୍କ ପଇସା ରଖିଦିଅନ୍ତୁ। ବସ୍ତ୍ର ସମସ୍ତଙ୍କ ପାଇଁ ଦୁର୍ଗା ପୂଜାରେ କାଳୀ ପୂଜାରେ ଲୁଗା ହବ, ହନୁମାନଙ୍କ ପାଇଁ ଲୁଗା ହେଲା ପର୍ବପର୍ବାଣୀରେ। ହନୁମାନ ଗୋଟେ ବଢ଼ିଆ ସାର୍ଟ ନିଅ ପିନ୍ଧିବ। କହିଲେ ପ୍ରଭୁ ମୁଁ କ'ଣ? ମାଙ୍କଡ଼। ତ ମାଙ୍କଡ଼ ଡ୍ରେସ୍ ପିନ୍ଧେ। ଆରେ ଭୁଲ ହେଇଗଲା ତତେ ଯାଚିବା। ବେଳେ ବେଳେ ପ୍ରଜାମାନେ ସେବକମାନେ ଭଲ କାମ କଲେ ପୁରସ୍କାର ମିଳେ, ହାରକୁ ସିଧା ନେଇକିରି ପକେଇ ଦିଅନ୍ତି ତାଙ୍କ ବେକରେ। ଦିନ ହନୁମାନିଆକୁ ସେଭଳିଆ ଗୋଟେ ହାର ମିଳିଥିଲା। କହିଲା ପ୍ରଭୁ ମୁଁ କ'ଣ? ମାଙ୍କ କହିଲା ମାଙ୍କଡ଼ ବେକରେ ମୁକ୍ତାମାଳ ପକେଇଲେ କ'ଣ ହବ? ଛିଣ୍ଡେଇ ଚାଣ୍ଡେଇ ଫୋପାଡ଼ି ଦେଲା, ନେଇଯା, ଆଉ ଦିନେ ଦବନି। ଏଇଭଳିଆ ସେବକ। ଆଉ ଗୁରୁ ଭଗବାନ କ'ଣ ଚାହିଁବେ ତା ପୂର୍ବରୁ ଯଦି ଶିଷ୍ୟ ଆଉ ଭକ୍ତ କରିଦେଲା, ସେ ହେଉଛି ପରମ ଜ୍ଞାନୀ। କହିସାରିଲା ପରେ ଯିଏ କରେ ସେ ମଧ୍ୟମ, କହିଲା ପରେ ଯିଏ ଶୁଣେ ନାହିଁ ସେ ହେଉଛି ଅଧମ। ହେଲା, ଏ ତିନି ଭାଗରେ ବିଭକ୍ତ କରାଯାଇଛି। ହନୁମାନ ଥିଲେ ଉତ୍ତମ ଭକ୍ତ। ଯେତେବେଳେ ଭଗବାନଙ୍କର ପାଣି ପିଇବା ପାଇଁ ଇଚ୍ଛା ମନ ଭିତରେ ଆସୁ ଆସୁ ହନୁମାନ ଗ୍ଲାସରେ ପାଣି ଆଣିକିରି ହାଜର। ସୀତା ମା ଦେଖିଲେ, କହିଲେ ଏଇଟା କ'ଣ ଇଏ? ଆଉ ତୁ କେମିତି ଜାଣିଲୁ ସେ ପିଇବେ ବୋଲି? କହିଲା ପଚାର ପଚାର ତମ ସ୍ୱାମୀକି ଶୋଷ କରୁଛି ନା? ନା ହଁ। ସୀତା ମା ମୁଣ୍ଡ କହିଲେ ମୁଁ ତାକୁ ବାହାରିଲି, ତା ହାତ ଧରିକିରି ବେଦୀ ଚାରିପଟରେ ବୁଲିଲି, ମୁଁ ଜାଣିନି ଇଏ ପାଣି ପିଇବ ବୋଲି ଜାଣିଦେଲାଣି। ଶୋଇବା ପାଇଁ ଭଗବାନଙ୍କର ଇଚ୍ଛା ହେଉଛି, ସାଙ୍ଗେ ସାଙ୍ଗେ ହନୁମାନ ଯାଇ ବିସ୍ତର ଭିତରେ ଝାଡ଼ି ଦେଇ ପ୍ରଭୁ ଆସନ୍ତୁ ଶୋଇବେ। ପ୍ରାୟ ସେ ଶୋଇବନି। ପ୍ରଭୁ କ'ଣ ଶୋଇବେ ଏଇ ଟାଇମ୍ରେ? କହିଲା ନା ମୋତେ ନିଦ ମାରୁଛି ସୀତା, ବ୍ୟସ୍ତ ହୁଅନି। ସେ ଠିକ୍ କରିଛି। ବେଳେ ବେଳେ ଭଗବାନଙ୍କ ଗୋଡ଼ ବିନ୍ଧା ହେଉଛି, ହନୁମାନ ସିଧା ଯାଇକିରି ଗୋଡ଼କୁ ଧରି ଏମିତି କହିଲେ, ଏମିତି କାହିଁକି ମୋ ସ୍ୱାମୀ ଗୋଡ଼କୁ କରୁଛୁ? ନା ପଚାର ପଚାର ତାକୁ, ତମ ଗୋଡ଼ ବିନ୍ଧୁନି? ନା ହଁ ବିନ୍ଧୁଛି। ଏମିତିଆ ସେବା କଲେ ଲକ୍ଷ୍ମଣକୁ ସୀତାକୁ ପୁରେଇ ଭରତକୁ ପୁରେଇ ଦେଲେନି ପାଖକୁ। ସବୁ କାମ ତ ଆଗତୁରିଆ କରିଦେଲେ, ସିଏ କ'ଣ କରିବେ? ସେମାନେ ମିଟିଂ କଲେ, କହିଲେ ହନୁମାନିଆ ଯୋଗୁରୁ ଆମର ଭଗବାନଙ୍କ ସେବା ହେଇପାରିଲା ନାହିଁ, ଆକୁ ଗେଟ୍ ଆଉଟ୍ କରିବା ପାଇଁ ପଡ଼ିବ। ଦିନେ ରାମ ନଥିଲା ବେଳେ କୌଣସି କାମରେ ଗଲାବେଳେ ହନୁମାନଙ୍କୁ ଡାକି ଗୋଟେ ବାଡ଼ି ଧରି ତାକୁ ଗାଳି ଦେଲେ, କହିଲେ ଆଉ ଦିନେ ଆମ ସ୍ୱାମୀ ଆମ ଭାଇ ପାଖକୁ ଯିବୁନି। ମଝିରେ ଯାଇ ପଶି ଯାଉଛି, ଆମେ କେତେବେଳେ କ'ଣ ଟିକେ କଥାବାର୍ତ୍ତା ହବୁ କି କ'ଣ ସେବା କରିବୁ, ଦେଖିଲା ବେଳକୁ ଇଏ ଯାଇ ମଝିରେ ପଶିଗଲାଣି। ତ ଆଉ ଦିନେ ଫର୍ଦର ମୋ ସ୍ୱାମୀ ପାଖକୁ ଯାଇଥିବୁ ଦେଖିବୁ। ସୀତା ତାଗିଦ କଲେ। ଲକ୍ଷ୍ମଣ କହିଲା ହଁ ଆମ ଘର କଥା ତୁ କାହିଁ ପଶୁଛୁ? ହନୁମାନ ଚିନ୍ତା କଲା ତମ ଘର ଲୋକ ସିନା, କିନ୍ତୁ ମୋ ହୃଦୟର ଅଧୀଶ୍ୱର। ତମେ ଭାଇ ଭାବରେ ପାଇଯାଇଥାଇପାର, ସ୍ୱାମୀ ଭାବରେ ପାଇଯାଇ ପାରିଥାଅ, ରାଜା ଭାବରେ ପାଇଯାଇଥାଅ, କିନ୍ତୁ ମୋ ହୃଦୟ ଭିତରେ ମୁଁ ବସେଇ ଦେଇଛି। ତମେ ସବୁଆଡ଼ୁ ନେଇଯିବ, ମୋ ଭିତରୁ କେବେ ନେଇପାରିବ ତାକୁ? ମୋ ଭିତରେ କୋଲ ପଡ଼ିକିରି ବସିଛି, ଆଉ କୁଆଡ଼େ ଯାଇବନି ସେ। ହଉ ଠିକ ଅଛି, ତମେ ଯଦି ମନା କରୁଛ ମୁଁ ତମ ଘରକୁ ଆଉ ଯିବିନି। ଠିକ ଅଛି ଯିବିନି। ଗଲେ ଭଗବାନଙ୍କ ପାଖରେ ମୁଣ୍ଡିଆ ମାରିକିରି ମନେ ମନେ ଜଣେଇଲେ, କହିଲେ ପ୍ରଭୁ ଆଜି ଦିନଟା ଶେଷ, କାଲିକୁ ହନୁମାନିଆ ଆଉ ତମର ଦେଖା ହବନି। ତମ ଘର ଲୋକ ମୋତେ ସବୁ କହିଲେଣି ମୁଁ ତମ ଘରେ ଡିଷ୍ଟର୍ବ କରୁଛି। ଭଗବାନ ମନେ ମନେ ମଧ୍ୟ ହୃଦୟରୁ କହିଲେ ହନୁମାନ ମୁଁ ଆଉ ତୋ ଭିତରେ କିଛି ଅଭେଦ ନାହିଁ ରେ। ମୁଁ ଯୋଉଠି ରାମ ଯୋଉଠି ହନୁମାନ ସେଇଠି ହନୁମାନ, ଯୋଉଠି ରାମ ସେଇଠି। ଏଠି ବିଦା କରିଦିଅ ତଣ୍ଟିଆ ମାରି, ଏଠୁ ବାହାରି କରିଦିଅ ନାତି ମାରି ଗୋଇଠା ମାରି। ଯୋଉଠିକି ଭକ୍ତ ଯିବ ଗଛ ମୂଳରେ ବସିବ, ତା ପ୍ରଭୁ ବି ତା କଥା ଶୁଣିବା ପାଇଁ ସେଇଠିକି ଯିବେ। ଭଗବାନ ନିଜ ମୁହଁରେ କହିଛନ୍ତି, ଆରେ ଯୋଉଠି ତମେ ବସିବ ସେଇଠି ବୈକୁଣ୍ଠ, ଯୋଉଠି ତୁମେ ମୋ କଥା କହିବ ମୁଁ ସେଇଠି। ହେଲା, ମୁଁ କୌଣସି ନିର୍ଦ୍ଦିଷ୍ଟ ଜାଗାରେ ରହେନି କି ନିର୍ଦ୍ଦିଷ୍ଟ ଲୋକଙ୍କ ପାଖରେ ରହେନି ରେ, ଭାବ ଯୋଉଠି ମୁଁ ସେଇଠି। ନା ଭଗବାନ କହିଲେ ହଁ ହନୁମାନ କ'ଣ କହିଲ? ନା ସେବା କିଛି ନାହିଁ, ସବୁ ସେମାନେ ନେଇଗଲେଣି। କହିଲେ ମୁଁ ଯେତେବେଳେ ଢୋଳେଇବି ତମେ ଖାଲି ଟିକେ ଚୁଟକି ମାରିବ, ଏଇ ସେବାଟା ତମର। ସେଇ ସେବା କରିବା ପାଇଁ ଆସିଲେ ଭଗବାନଙ୍କୁ ଅନେଇଛନ୍ତି, ମୁଁ କେତେବେଳେ ଭଗବାନ କ'ଣ କରିବେ? ଢୋଳେଇବେ, ହାଇ ମାରିବେ। ଘଣ୍ଟା ଘଣ୍ଟା ଧରି ଚାଲିଗଲେ। ଭଗବାନ ଥରେ ହଁ ଏମିତି କଲାବେଳକୁ ହନୁମାନ ଟିକେ ଚୁଟକି ମାରିଦେଲା। ସୀତା ପୁଣି ନଜର ପଡ଼ିଗଲା, କହିଲା ଏଇଟା ପୁଣି ଆସି ଏମିତି ହେଉଛି। ତାକୁ ପୁଣି ଏକାଠିଆ ବେଳେ ଦେଖିଲେ, କହିଲେ କାଲିଠାରୁ ତୁ ଏମିତି ଚୁଟକି ବି ମାରିବା ପାଇଁ ଆସିବୁନି। ଇଏ ବି ମନା ହେଇଗଲା। କହିଲା ଠିକ୍ ଅଛି, କିନ୍ତୁ ମନେ ରଖିଥାଅ, ମନେ ମନେ ତ ମାଆଙ୍କର ବିରୁଦ୍ଧାଚରଣ କରିବେନି। ମନେ ମନେ କହିଲେ, ମା, ଜଗତର ସବୁ ପ୍ରେମ ସବୁ କିଛି ଭକ୍ତ ଆଗରେ ବେଳେବେଳେ ହାର ମାନି ଯାଇଥାଏ। ଆପଣ ଭାବୁଛନ୍ତି ଭଗବାନଙ୍କର ଲୀଳା ସଙ୍ଗିନୀ ବୋଲି ଆପଣ ତାଙ୍କର ପ୍ରିୟ ହେଇପାରିବେ? ଭଗବାନ ଗୀତାରେ କହିଛନ୍ତି ସମଶତ୍ରଉ ମିତ୍ରେ ଚ, ନା ମୋର ଶତ୍ରୁ କିଏ, ନା ମୋର ମିତ୍ର କିଏ, ମୁଁ କେବଳ ଭକ୍ତର, କେବଳ ଭକ୍ତର। ହନୁମାନ କହିଲା ଠିକ ଅଛି, ଏଠି ସେବା ନ କରିଦେଲେ ମୁଁ ଗଛ ଉପରେ ବସି ସେବା କରିବି, ସେଇଠି ଯାଇ ଭଗବାନଙ୍କ ନାମ ଜପ କରିବି। ସେଠି ବସିଲା ବେଳେ ହନୁମାନଙ୍କ ମୁଣ୍ଡରେ ଆସିଲା, ରେ ଭଗବାନ ତ କହିଥିଲେ ଚୁଟକି ମାରିବା ପାଇଁ, ଏମାନେ ମନା କଲେ, ମୋର ଏମାନଙ୍କ କଥା ଶୁଣିବାର କ'ଣ ଅଛି? ଆରେ ମୁଁ ଯଦି ଭଗବାନ ଏତେବେଳକୁ କେତେବେଳେ ବି ହାଇ ମାରି ଯାଇଥିବେ, ମୁଁ ଯଦି ଠିକ୍ ଟାଇମ୍ରେ ଚୁଟକି ନ ମାରିବି ମୋର ତ ପାପ ହେବ, ସେବାରେ ବିଘ୍ନ ହେବ। ତେଣୁ ମୁଁ କ'ଣ କରୁଛି, ଅନବରତ ଚୁଟକି ମାରିବି, କାରଣ ଭଗବାନ କେତେବେଳେ ହାଇ ମାରିଥିବେ ଜଣା ନାହିଁ, ଭଗବାନଙ୍କ ଠାରୁ ଦୂରରେ ମୁଁ ଅଛି, ତେଣୁ ମୋର ଚୁଟକି ମାରିବାରେ ମୋର ବ୍ୟସ୍ତ। ମୁଁ ରାମ ରାମ କହି ଚୁଟକି ମାରିବି, ତାର ହାଇ ମାରୁ କି ନ ମାରୁ ମୋ ଡ୍ୟୁଟିଟାକୁ ମୋତେ କରିବା ପାଇଁ ପଡ଼ିବ। ଆମେ ବେଳେବେଳେ କହୁନା ଆମ କଣ୍ଠଟା ଏତେ ଭଲ ନୁହଁ ନା, ଆମେ ଗାଇପାରିବୁନି। ସେ କ'ଣ କଣ୍ଠକୁ ଖୋଜୁଛି? ସେ ଭାବକୁ ଖୋଜୁଛି। ନା ଆମେ କ'ଣ ଜାଣିଛୁ, ଆମକୁ ଜଣା ନାହିଁ। ସେ କ'ଣ ତମକୁ କହିଛି ପରୀକ୍ଷା ଦେଇକିରି ଏଠିକି ଆସ? ଭଗବାନ କହିଛନ୍ତି ସବୁବେଳେ ସବୁ କାମ ପାଇଁ ଯୋଗ୍ୟତା ଦରକାର, କିନ୍ତୁ ଭକ୍ତି ପାଇଁ ଯୋଗ୍ୟତା ଦରକାର ନାହିଁ। ଭକ୍ତ ସମସ୍ତେ ହେଇପାରିବେ। ତମେ ଇଞ୍ଜିନିୟରିଂ କାମ କଲା ମାନେ ଇଞ୍ଜିନିୟରିଂ ହବ, ଯୋଉ କାମ ଡାକ୍ତର କାମ କର ଡାକ୍ତର ପାଠ ପଢ଼ିବା ପାଇଁ ପଡ଼ିବ, କିନ୍ତୁ ଭକ୍ତି କରିବା ପାଇଁ କିଛି ଦରକାର ନାହିଁ, କେବଳ ଭାବ ଟିକେ ଦରକାର। ସମସ୍ତେ ହେଇପାରିବେ କି ନ ହେଇପାରିବେ? ତମେ ଋଷି ହେଇପାରିବ କି ସାଧୁ ହେଇପାରିବ କି ମହାତ୍ମା ଗାନ୍ଧୀ ହବ, କିଛି ଚିନ୍ତା ନାହିଁ, କିନ୍ତୁ ଭଗବାନ କହୁଛନ୍ତି ତମେ ଜରୁର ଭକ୍ତ ହେଇପାରିବ। ତେଣୁ ଭକ୍ତି ପାଇଁ କୌଣସି ଯୋଗ୍ୟତା, କୌଣସି ଜାତି, କୌଣସି ଲିଙ୍ଗ, କୌଣସି ଶରୀର, ସୁରୂପ କୁରୂପ, ଦୁର୍ଗୁଣ ସୁଗୁଣ କିଛି ଦରକାର ନାହିଁ। ଆରେ ଜୀବଜନ୍ତୁ ବି ଭଗବାନଙ୍କର ଭକ୍ତ ହେଇଯାଇଛନ୍ତି, ଅସୁରମାନେ ବି ଭକ୍ତ ହେଇଛନ୍ତି। ତମେ ତ ମଣିଷ, ତମେ କାହିଁ ହେଇପାରିବନି? ନା ନା ଆମେ କ'ଣ ପାଇପାରିବୁ, ସିଏ ସେମିତିଆ ଥିଲେ ନା। ତାମାନେ ଜାଣୁଛ ଯେ ତମେ ଜୀବନରେ ପାଇପାରିବନି, ପାଇପାରିବ ନାହିଁ। ଭଗବାନ କହୁଛନ୍ତି ତମ ଭିତରେ ଦୃଢ଼ତା ନାହିଁ। ଦୃଢ଼ତା କେମିତି ଆସିବ? ଭିତରୁ ସିନା ସେତିକି ଭଗବାନଙ୍କୁ ଭଜନ କରିଥିଲେ। ପ୍ରହ୍ଲାଦ କହିଲା ଏଇଠୁ ବାହାରିବ ନା? ହଁ ବାହାରିବ, ଜରୁର ବାହାରିବ, ଏଇଠି ଅଛି। କାହିଁକି କହିଲା ନା ସେ ସେତିକି ଡାକିଛି। ଯେ ଯେତିକି କର୍ମ କରିଥାଏ ସେତିକି ଅଧିକାର ଥାଏ, ଯେ କିଛି ନ କରିଥାଏ ଫୁଲା ଫାଙ୍କିଆକୁ ମୁଁ ତ କିଛି କରିନି, ସେ କ'ଣ କରିବ? ଆମେ ଠିକ୍ ଜାଣିଛୁ ଆମେ କେତେ ବଡ଼ ଭକ୍ତ ବୋଲ। ତେଣୁ କ'ଣ ହେଲା ନା ଚୁଟକି ମାରିବାରେ ବ୍ୟସ୍ତ ରହିଲେ କିଏ ସେ? ହନୁମାନ ମହାରାଜ। ଆରେ ଭକ୍ତ ସେବା ଦଉଛି, ଭଗବାନ ତ ଜରୁର ଗ୍ରହଣ କରିବେ। ଭଗବାନ କହିଥିଲେ ମୁଁ ହାଇ ମାରିଲା ବେଳେ ତୁ ଚୁଟକି ମାରିବୁ, କିନ୍ତୁ ଚୁଟକି ଇଏ ମାରିବାରେ ଲାଗିଛି, ଭଗବାନ ତ ବାଧ୍ୟ ହେଇ ହାଇ ମାରିବେ, ବାଧ୍ୟ ହେଇକିରି ହାଇ ମାରିବେ, ଯିବେ କୁଆଡ଼େ? କାରଣ ଭକ୍ତ କଣ୍ଠ ଯାହା ହଉ ଗଧ ଭଳିଆ ହଉ ବରଂ ଗାଇଲା ମାନେ ଭଗବାନ ତ ବାଧ୍ୟ ଶୁଣିବା ପାଇଁ। ସେ ଘର କାମ ଛାଡ଼ି ଆସି ଗାଉଛି, ଶୁଣିବୁନି ଯିବୁ କୁଆଡ଼େ ବାପ, ବାଧ୍ୟ ଶୁଣିବୁ ହେଲା। ତେଣୁ ଭଗବାନ ଚୁଟକି ମାରିଲା ଯେତେବେଳେ ରାମ କହିଲେ ଆରେ ମୋ କଥାକୁ ମୋତେ ରକ୍ଷା କରିବା ପାଇଁ ପଡ଼ିବ। ରାମ ସେଠୁ ବାର ବାର ଯେତେ ଜୋର ଚୁଟକି, ଧୀରେ ଧୀରେ ରାମ ରାମ ସହିତ ଚୁଟକି ବଢ଼ୁଥାଏ। ଭଗବାନ କରି ହାଇ, ଭଗବାନ ବି ଏମିତି ହେବାକୁ ଲାଗିଲେ, ପୁରା ବେହୋସ, ଖଟ ଉପରେ ଶୋଇଥିଲେ ତଳକୁ ଗଡ଼ି ପଡ଼ିଲେ, ଏମିତି ଏମିତି ହେଇ ହେଇ ଆଉ ଏମିତି ଏମିତି ହବ ମାନେ ଆଉ ସେ ରହିବ ଅବସ୍ଥା, ତଳେ ଗଡ଼ିକିରି ବି ଆଁରା ଛଟା ବେମାର ଭଳିଆ ଡେଇଲେ ଖାଲି। ଆରେ ଇଏ କ'ଣ ଭଗବାନଙ୍କର ହେଲା? ସୀତା ଆସିକିରି ଧରି ମୋ ସ୍ୱାମୀର କ'ଣ ହେଲା, ଲକ୍ଷ୍ମଣ ମୋ ଭାଇର କ'ଣ ହେଲା, ଭରତ ମୋ ଭାଇର ହେଲା। ଆରେ ଡାକ୍ତର ଡାକରେ ରାମ ଆଉ ଅବସ୍ଥାରେ ନାହିଁ, ଖାଲି ଏମିତି ହେଉଛି, କ'ଣ ଇଏ ହେଲା? ସମସ୍ତେ ରାମକୁ ପାଣି ଦିଏ ଇଏ କରି କିଛି ଇଏ ମାନୁନି, ଆଉ ସେ ଆଉ ଅବସ୍ଥାରେ ଅଛି, ସେ ସିଆଡ଼େ ସୁଇଚ୍ ଧରି ଏମିତି ଏମିତି କରୁଛି, ଆଉ ଇଏ କ'ଣ କରିବ? ସୁଇଚ୍ ଭକ୍ତ ପାଖରେ, ଇଏ ତାର ଏମିତି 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 ହେଉଛି, ଠାକୁର ଲାଗିଲା ଭଳିଆ। ଆରେ ଇଏ କ'ଣ ଏମିତି ଦେଖି ସମସ୍ତେ କହିଲେ ରାମ ଆଉ ରହିବନି, ଆଜି ଯେଉଁ ଭଳିଆ କେସ୍ ହେଲାଣି ଇଏ ଚାଲିଯିବ। ତେଣୁ ଡାକରେ ଡାକ୍ତର ବୈଦ୍ୟକୁ ସବୁ ଡାକ୍ତର ହେଲା, କାହାରି ଔଷଧ କାମ ଦେଲାନି। ଗୁରୁ ବଶିଷ୍ଠ ଆସିଲେ ମନ୍ତ୍ର ଫୁଙ୍କିଲେ କିଛି କାମ ନାହିଁ, ସମସ୍ତେ କିଛି ନାହିଁ। ସୀତା କାନ୍ଦିଲେଣି, ସ୍ୱାମୀ କାହିଁକି ଏମିତି ତମେ ହଉଛ, କ'ଣ ତମର ହେଲା? ସକାଳୁ ତ ଭଲରେ ଖାଇଥିଲ ଶୋଇଥିଲ, ହଠାତ୍ କିନା ଏମିତି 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 କ'ଣ ହଉଛ? କିଛି ମାନୁନାହାନ୍ତି। ଆରେ ନାରଦଙ୍କୁ ଟିକେ ଡାକ ଏଇ ଟାଇମ୍ରେ, ସିଏ ଟିକେ ଜାଣନ୍ତି। ନାରଦ ବୀଣା ବଜେଇ ବଜେଇ ଆସିକିରି ଦେଖିଲେ ଇଏ ଅବସ୍ଥା, ଏମିତି ଏମିତି ଭଗବାନ ହଉଛନ୍ତି।
ସମସ୍ତେ କହିଲେ ନାରଦ ଜାଣିଥିବେ, ଯାଇ ନାରଦ ଗୋଡ଼କୁ ଧରିକି ଭାଇ ମହାରାଜ କୁହ କୁହ, ଇଏ କ'ଣ ଏମିତି ଏମିତି ହେଉଛି, ସକାଳୁ ଭଲ ଥିଲା, ଇଏ କି ରୋଗ ଇଏ? କହିଲା ଇଏ ଶାସ୍ତ୍ରରେ ଆକୁ କୁହାଯାଏ ପ୍ରେମ ରୋଗ। ଶାସ୍ତ୍ରରେ ଆକୁ କୁହାଯାଏ ପ୍ରେମ ରୋଗ। ଇଏ ଭକ୍ତ ପ୍ରେମ ରୋଗ ଧରିଛି ଆକୁ, ଇଏ ବୁଢ଼ାକୁ। ହେଲା ଇଏ ବୁଢ଼ା ସେଇ ପାଇଁ ଏମିତି ଏମିତି ହେଉଛି। ହେଲା କି ସେ ତାକୁ ଏମିତି ପ୍ରେମରେ ବାଇ କରିଦେଲା ନା ଅଛି ତମ ଭିତରେ ସମସ୍ତ ଫ୍ୟାମିଲି ପୁରା ଠିକ ଠାକ ଅଛି ନା? ନା ତମ ଚାକର ଯିଏ ରହିଥିଲା ସେ କୁଆଡ଼େ ଗଲା? ହେଲା କିଏ ସେ? ନା ହନୁମାନଙ୍କ ନାଁ ଧରନି। ହେଲା ଆରେ ତାରି ଯୋଗୁ ସେଇ ହେଉଛି ମୂଳ ମଞ୍ଜି। ହେଲା ଯେତେ ରୋଗ ଏଠି ହବ ସବୁ ଭଲ ହେଇଯିବ, କିନ୍ତୁ ଇଏ ରୋଗ କେବଳ ସେଇ ଲୋକ ଦ୍ୱାରା ଭଲ ହବ। ସେଇ ଲୋକ ନ ଆଇଲେ ଇଏ ଲୋକରେ ଇଏ ରୋଗ ଭଲ ହବ ନାହିଁ। କୃଷ୍ଣକୁ ଜ୍ୱର ହେଲା ପ୍ରବଳ, ନାରଦ ବୁଢ଼ା ଯାଇଥିଲେ ସେତେବେଳେ, ଯାଇକିରି କ'ଣ କହିଲେ? କହିଲେ ୟାକୁ କୌଣସି ସତୀ ନାରୀର ପାଦ ଧୂଳି ଦରକାର। ସତୀ ନାରୀ ମାନେ ଯାହାକୁ ହାତ ଧରି ବାହା ହେଇଛି ସେଇ ସତୀ ନାରୀ, ଅଷ୍ଟପାଟ ବଂଶୀ। ତାକୁ କହିଲେ ତମେ ସବୁ ସତୀ ନାରୀ, ତମ ପାଦ ଧୂଳି ଟିକେ ଟିକେ ଦେଲ କୃଷ୍ଣ ଉପରେ ପଡ଼ିଲେ ସେ ଭଲ ହବ। କହିଲା ଏ ମୋ ସ୍ୱାମୀ, ମୁଁ ତାକୁ ଗୋଟେ ଦେବି, ମୋତେ ଅଧବର୍ଷରୁ ମରିବି ନା କ'ଣ? ସିଏ ବରଂ ଜ୍ୱରରେ ମରୁ, ମୁଁ ପାଦ ଧୂଳି ଦେବି ନାହିଁ। କହିଲେ ତ ପ୍ରକୃତ ସତୀ ନାରୀ ସବୁ। ଆଉ ସ୍ୱାମୀ ମରିଯିବ ଜ୍ୱରରେ, ତମେ ତମ ପାଦ ଧୂଳି ଦେବନି, ତମର ମଙ୍ଗଳ, ମୁଁ ନର୍କରେ ପଡ଼ିବି, ମୁଁ କାହିଁ ଦେବି? ମୁଁ ଦେବିନି। ନାରଦ କହିଲେ ତାହେଲେ ତମେ କିଛି କହିଲେ ଆଉ ଏତେ ବଡ଼ କଥା କହୁଛ, ଆମେ ସବୁ ଆରେ ଗୋଡ଼ରୁ ଧୂଳି ଦଉନ। କହିଲେ ନାଇଁ ଆମେ ଦେଇପାରିବୁନି। ସେଠୁ ନାରଦ ବୁଲି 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 ଗୋପପୁର ଆଡ଼େ ଟିକେ ଆସିଲେ। କହିଲେ ସେଠି କେତେ ନାରୀ ତାଙ୍କ ସାଙ୍ଗରେ ବୁଲୁଥିଲେ, ତାଙ୍କୁ ଟିକେ ଦେଖିବା। ପଚାରିଲା, କହିଲା ଏ ମା ମାନେ ଇଏ କୃଷ୍ଣଙ୍କୁ ଜ୍ୱର ହେଇଛି କହିଛି ପାଦ ଧୂଳି ଟିକେ ଦେବ। କହିଲା କ'ଣ ବସ୍ତା ଆଣୁଛ କି? ଆଣ, ଯାହା ଆଣୁଛ ଆଣ।
ହରି ବୋଲ।
ଆଣ। କହିଲା ଆରେ ସେମାନେ ତାଙ୍କ ଅରିଜିନାଲ ସ୍ତ୍ରୀ ସିଏ ଦେଲେ ସବୁ ଦେଲେନି, କହିଲେ ପାପ ହବ ବୋଲି। କହିଲା ଆମର ପାପ ହଉ, ତାଙ୍କୁ ନର୍କକୁ ଯିବାର ଭୟ ଅଛି, ଆମକୁ ନର୍କକୁ ଯିବାର ଭୟ ନାହିଁ। ସେମାନେ ଭାବୁଛନ୍ତି ଦୁନିଆରେ ତାଙ୍କର ନିନ୍ଦା ହବ, ସ୍ତ୍ରୀର ପାଦ ଧୂଳି ନେଇ ସ୍ୱାମୀ ମୁଣ୍ଡ ଉପରେ ଦେଲେ। ଆମର ନିନ୍ଦାକୁ ଭୟ ନାହିଁ, ଚାରି ଦୌଡ଼ି ଆମେ କାଟି ଦେଇଛୁ। ଆମର ଖାଲି କୃଷ୍ଣ ଭଲ ହବା ଦରକାର, ଆଉ କୃଷ୍ଣ ହସିବା ଦରକାର, ଆଉ କୃଷ୍ଣ ଆନନ୍ଦ ହବା ଦରକାର। ତା ପାଇଁ ଆମକୁ ଯାହା କହିବ ଆମେ କରିବାକୁ ପ୍ରସ୍ତୁତ। କହିଲା ତମେ ନର୍କରେ ପଡ଼ିବ। କହିଲା କୋଉ ନର୍କ ଦେଖାଅ, ଏବେ ଯାଇକିରି ପଡ଼ିବୁ, କିନ୍ତୁ ଧୂଳି ନେଇଯା ଟିକେ ତାପରେ ପକେଇଦବ, ସିଏ ଭଲ ହେଇଗଲା ପରେ ଆମର ସବୁ ଭଲ ହେଇଗଲା। ଏ ହେଉଛି ଭକ୍ତ, ଯେ ଫଳାଫଳ, ଯିଏ ଭଲ ମନ୍ଦ, ଯିଏ ସୁବିଧା ଅସୁବିଧା, ଯିଏ ମାନ ସମ୍ମାନକୁ ଖାତିରି ନ କରି ଭଗବାନଙ୍କୁ ଭଲ ପାଇଥାଏ, ସେ ହେଉଛି ପରମ ଭକ୍ତ। ଯେ ବିଚାର କରି ଭଗବାନଙ୍କ ପାଖକୁ ଆସିଥାଏ ସେ ଭକ୍ତ ନୁହେଁ, ବିଚାରଶୀଳ, ଯେ ବେପାରୀ ହେଇଯାଏ। ହେଲା କି? ତେଣୁ ଯାଇକିରି ଦେଖିଲା ବେଳକୁ ହନୁମାନଙ୍କୁ ଖୋଜୁ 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 ଗଛ ଉପରେ ବୁଢ଼ା ବସିକିରି କ'ଣ କରୁଛି? ଚୁଟକି ମାରୁଛି, ରାମ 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 ରାମ। ଆରେ ପଳେଇଆ ବାପା, ଆରେ ଇଆଡ଼େ ଅବସ୍ଥା ଖରାପ, ଢିଲା ହେଇଗଲାଣି ରାମ। ହଁ ହଁ, ସିଏ କୋଉ ଆସୁଛି, ସେ ଯୋଉ ଭଳିଆ ରାମ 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 ରାମ। ତାକୁ ଧରି ତା ନାଙ୍ଗୁଡ଼କୁ ଟାଣି ଟାଣିକା ଆଣି କହିଲା ଆ ତୁ ବାପା ଆ। କହିଲା କ'ଣ ହେଇଛି, କାହିଁ ମୋତେ ଟାଣୁଛ? କହିଲା ଆରେ ପ୍ରଭୁ ବେହୋସ। କହିଲା କ'ଣ ହେଲା ଆମ ପ୍ରଭୁର, କ'ଣ ହେଲା କ'ଣ ହେଲା? ରାମ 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 କହି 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 କହିକା ପୁଣି ଚୁଟକି ମାରୁଛି, କାଳେ ସେବା ଭୁଲ ହେଇଯିବ। ମାରି ମାରି ଆସିଲା ବେଳକୁ ଭଗବାନ ଆହୁରି ଜୋରରେ ଡେଉଁଛି। ଆରେ ଏସବୁ କ'ଣ? ନାରଦ କହିଲା ଆରେ ଏମିତି କରିବା ବନ୍ଦ କରେ। କହିଲା ଏଇ ପାଇଁ ହଉଛି ନା? ହଁ, ବନ୍ଦ କଲା ବେଳକୁ ରାମ ପୁରା ସ୍ଥିର, ଭଲ ଲୋକ ଭଳି ରହିଗଲା, ପୁରା ଭଲ ଲୋକ ଭଳିଆ। କହିଲା ଆରେ ହନୁମାନ ପାଣି ଗିଲାସ ଆଣିଲୁ। କହିଲା ପ୍ରଭୁ ମୁଁ ଆଣିକିରି ଆଇଛି ବା, ନିଅ ପିଅ। କହିଲା ତୁ କେମିତି ଜାଣିଲୁ? କହିଲା ତମେ ବା ଯେତେବେଳେ ପିଅ ମୁଁ ଜାଣିନି, ମୁଁ ପାଖରେ ଆଣିକିରି ଆସିଥିଲି, ତମେ ଦରକାର ହବ ନେ ପିଇଦି। ସମସ୍ତେ କହିଲେ ଭକ୍ତ ହବ ତ ଏମିତି ଭକ୍ତ ହବ। ସେଦିନ ଭକ୍ତବର ହନୁମାନଙ୍କର ଜୟ ଜୟକାର ସମସ୍ତେ କଲେ। ଭକ୍ତବର ହନୁମାନ ମହାରାଜ କି, ସିଆବର ରାମଚନ୍ଦ୍ର କି, ତୁଳସୀଦାସ ମହାରାଜ କି। ବୋଲନ୍ଦେ କବାନ। କୃତକମଳା କୁଚ ମଣ୍ଡଳଏ ଧୃତ କୁଣ୍ଡଳଏ କାଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ।
ହରି ବୋଲ, ହରି ବୋଲ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ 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 ହରି ବୋଲ। ବୋଲାନ୍ଦେ କବାର ହରି ହରି ବୋଲ। ବୋଲ ଜଗନ୍ନାଥ।
स्वामी की, बलभद्र स्वामी की, सुभद्रा मैया की, गिरिधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम। शान्तिः शान्तिः शान्तिः।